ବେଟା, 50ଟା ପିଲା ତମକୁ ଦେଖିକି ହସିବେ, ସାରା ଦୁନିଆ ତମକୁ ଦେଖିକି ହସିବ, ତମେ ତା ଭିତରୁ କ'ଣଟା ଚୁଜ୍ କରିବ? ତାଜମହଲ ସେମିତି ଠିଆ ହେଇକି ଅଛି, ହଜାର ହଜାର ଲୋକ ଯାଉଛନ୍ତି, ଦେଖିକି ଆସୁଛନ୍ତି। କିନ୍ତୁ ତାଜମହଲର ଯେଉଁ ବେସ୍ ପଡ଼ିଛି, ତାଜମହଲର ଯେଉଁ ନିଅଁ ଦିଆହେଇଛି, ତାକୁ କେବେ ଦେଖିଛ? ତୁମର ଯଦି ବେସ୍ ନଥିବ, ତୁମର ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ, ତୁମେ ସବୁ ଜିନିଷରେ ଫେଲ୍ ମାରିବ। ତୁମକୁ କୌଣସି ଜିନିଷ ବୁଝା ପଡ଼ିବନି, ତୁମେ କୌଣସି ଜିନିଷରେ ଭଲ ମାର୍କ ଆଣିପାରିବନି, କୌଣସି ଜିନିଷରେ ତୁମର ମାଷ୍ଟରୀ ଆସିବ ନାହିଁ। ହ୍ୟାଲୋ ବେଟା, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ତ ବେଟା, ଇଏ ଯେଉଁ ଭିଡ଼ିଓ ଇଏ କେବଳ 11th ଯେଉଁମାନେ ଷ୍ଟାର୍ଟ କରୁଛନ୍ତି ସେମାନଙ୍କ ପାଇଁ ହେଲା କି। ଯଦି ତୁମମାନେ ଅଲଗା କିଏ ସେକେଣ୍ଡ ଇୟର ପିଲା ବା ନିଟ୍ ପିଲା ବା ଓୟୁଏଟି ପିଲା ଦେଖୁଛ, ତ ବେଟା, ଇଏ ଭିଡ଼ିଓକୁ ତୁମେ ସେୟାର କରିପାରିବ ନିଜର ସାନ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ 11th ପାଇଁ ପ୍ରିପେୟାର କରୁଛନ୍ତି। ତ ବେଟା, ଇଏ +2 ଫାର୍ଷ୍ଟ ଇୟର ପିଲା ଯେଉଁମାନେ ଦେଖୁଛ, ତାଙ୍କ ପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନେଇବାକୁ ଯାଉଛି। ଇଏ ତୁମକୁ ମୋଟିଭେଟ୍ କରିବ, ଇଏ ତୁମକୁ ଷ୍ଟ୍ରାଟେଜି ଦେଖେଇବ, ଇଏ ଭିଡ଼ିଓ ତୁମକୁ କହିବ 11thରେ ତୁମେ କ'ଣ କରିବା ଦରକାର ଆଉ କ'ଣ ନ କରିବା ଦରକାର, କେଉଁ ମିଷ୍ଟେକ୍ କରିଦେଲେ ତୁମର କ୍ୟାରିୟର ଖରାପ ହେଇଯିବ, ତୁମର ଲାଇଫ୍ ଖରାପ ହେଇଯିବ, ଆଉ କେଉଁ ଜିନିଷଟା ତୁମେ ଠିକ୍ କରିବା ଦରକାର ତୁମ କ୍ୟାରିୟରକୁ ଭଲ ବନେଇବା ପାଇଁ ଆଉ ତୁମର ଲାଇଫ୍କୁ ସଜାଡ଼ିବା ପାଇଁ। ତ ଇଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି +2 ଫାର୍ଷ୍ଟ ଇୟର ପିଲା ଯେଉଁମାନେ 10th pass କରିକି ବର୍ତ୍ତମାନ ସାଇନ୍ସ ପଢ଼ୁଛ, ବୁଝିଲେ? ଅଲରେଡ଼ି ଗୋଟେ ମାସ ତୁମେ ପଢ଼ିଗଲଣି, ଫିର୍ ବି କିଛି ପିଲା ରେଜଲ୍ଟ ବାହାର ନଥିଲା ବୋଲି ପଢ଼ିନଥିଲେ। ଏବେ ତୁମର ଯେହେତୁ ରେଜଲ୍ଟ ବାହାରି ଯାଇଛି, ତ ସବୁଠୁ ବଡ଼ କ୍ୱେଶ୍ଚନ୍ ପିଲାମାନଙ୍କର, how to start class 11th journey. ତ ଆଜିର ଆମର ଭିଡ଼ିଓ ବି ବିଲକୁଲ ତାରି ଉପରେ ହିଁ ହେଇଛି, how to start class 11 journey ବା best strategy to start class 11th journey. ତ ବେଟା, ଏ ଭିଡ଼ିଓରେ ଆମେ କଥା ହେବା ଟାଇମ୍ ଟେବୁଲ୍ ବିଷୟରେ, କେମିତି କ'ଣ ଟାଇମ୍ ଟେବୁଲ୍ ବନେଇବା, କୋଚିଂସ୍ କେମିତି କ'ଣ, ତୁମେ କୋଚିଂ ସେଣ୍ଟର ଯେଉଁ ଯାଉଛ ବା କୋଚିଂ ଇନଷ୍ଟିଚ୍ୟୁଟ୍ ଯାଉଛ, କେମିତି କ'ଣ ସେଠି ମ୍ୟାନେଜମେଣ୍ଟ କରିବ ବା କେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ ତୁମକୁ ବାଛିବା ଦରକାର। ନେକ୍ସଟ ବୁକ୍ସ, କେଉଁ ବୁକ୍ସ ତୁମକୁ ଫଲୋ କରିବାର ଅଛି। ନେକ୍ସଟ ଆସିଲା ମିଷ୍ଟେକ୍ସ। 10thରୁ 11th ଯେଉଁ ଆସିଲା, ଇଏ ଯେଉଁ ଜର୍ଣ୍ଣି ଆସିବ, କଲେଜର ଜର୍ଣ୍ଣି, କଲେଜର ଲାଇଫ୍, ଏଥିରେ କେଉଁ କେଉଁ ମିଷ୍ଟେକ୍ ତୁମେ ଯେମିତି ହେଲେ ଆଭଏଡ଼ କରିବା ଦରକାର, ନହେଲେ ବେଟା ଲାଇଫ୍ ସ୍ପଏଲ୍ ହେବାର ଚାନ୍ସ ଅଛି, ପୁରା ଲାଇଫ୍ ହିଁ ବର୍ବାଦ କରିଦେବ ଏଇ ଜିନିଷ ହେଲା ବେଟା। ତ ଇଏ ସବୁ ଜିନିଷ ଆମେ ଆଜି କଥା ହେବା। କ୍ଲାସ୍ 11thର ଜର୍ଣ୍ଣି ଆମେ ଷ୍ଟାର୍ଟ କରିବା, ହେଲା କି? ଯଦି ଇଏ ଭିଡ଼ିଓ ତୁମ ଜର୍ଣ୍ଣିରେ କିଛି ହେଲ୍ପ କରିବ, ଯଦି ତୁମକୁ କିଛି ମୋଟିଭେଟ୍ କରିବ, ତ ଯେମିତି ହେଲେ ଭିଡ଼ିଓଟାକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତମେ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଚ୍ୟାନେଲକୁ ମୋର ଦେଖୁଛ, ତ ସବସ୍କ୍ରାଇବ୍ କରିଦିଅ। ତୁମକୁ ଯେମିତି ହେଲେ ଏ ଭିଡ଼ିଓରୁ ବା ମୋ ଚ୍ୟାନେଲରୁ କିଛି ନା କିଛି ବେନିଫିଟ୍ ଲାଇଫ୍ରେ ବା ଫ୍ୟୁଚରରେ ଯେମିତି ହେଲେ ମିଳିବ ବେଟା। ଠିକ୍ ଅଛି ବେଟା? ତ ବେଟା, ଆମେ ଆଗକୁ ବଢ଼ିବା। ଦେଖ ତ ବେଟା, 10thର ରେଜଲ୍ଟ ଆସିଗଲା। ବର୍ତ୍ତମାନ ତୁମର 10thର ଅଲରେଡ଼ି ରେଜଲ୍ଟ ପଳେଇ ଆସିଛି। ମ୍ୟାକ୍ସିମମ୍ ପିଲାଙ୍କର ମୁଁ ଶୁଣୁଛି ଯେ ରେଜଲ୍ଟ ବହୁତ ବଢ଼ିଆ ହେଇଛି। ମ୍ୟାକ୍ସିମମ୍ ପିଲା ଏଥର ବହୁତ ଭଲ ରେଜଲ୍ଟ କରିଛନ୍ତି, ତ ସେମାନଙ୍କୁ କଂଗ୍ରାଚୁଲେସନ୍। ଆଉ କିଛି ପିଲା ଅଛନ୍ତି ଯେଉଁମାନଙ୍କର ରେଜଲ୍ଟ ଯେତିକି ଚାହୁଁଥିଲେ ସେତିକି ଆସିନି। କାହାର 1 ମାର୍କରେ A1ରୁ କମିଗଲା, କାହାର ଯେତିକି ରିକ୍ୱାରମେଣ୍ଟ ଥିଲା ସେତିକି ଆସିନି। ସେ ବହୁତ କମ୍ ପିଲା ମୁଁ ଦେଖୁଛି, ନହେଲେ ମ୍ୟାକ୍ସିମମ୍ ପିଲାଙ୍କର ସେମାନଙ୍କର ଯେତିକି ଏକ୍ସପେକ୍ଟେଡ୍ ମାର୍କ ଥିଲା, ସେମାନେ ତାଠାରୁ ସେମାନେ ଅଧିକା ମାର୍କ ରଖିଛନ୍ତି, ବୁଝିଲେ? ତ ଇଏ ମ୍ୟାକ୍ସିମମ୍ ପିଲାଙ୍କର ବର୍ତ୍ତମାନର ମାର୍କ ବା ଏ ବର୍ଷର ମାର୍କ। ତେଣୁ ଅତି ଖୁସି ହେବା ଦରକାର ନାହିଁ, take it easy. ବହୁତ ଖୁସି ହେଇଯିବ କି ମୁଁ ଫୋଡ଼ିଦେଲି, ମୋଠୁ ବଳିକି ପଣ୍ଡିତ କେହି ନାହିଁ ଦୁନିଆରେ, ମୁଁ ହିଁ ସବୁ କରିଦେବି। ତ ବର୍ତ୍ତମାନ ସେ ଯେଉଁ ଜିନିଷଟାକୁ ବେଟା ଇଜିଲି ନିଅ। ବର୍ତ୍ତମାନ ଆକୁ ମୁଣ୍ଡକୁ ଚଢ଼ାଅନି। ମୁଣ୍ଡକୁ ଯଦି ଚଢ଼ିଗଲା ପୁଣି ସବୁ ଅସୁବିଧା ହେଇଯିବ। ତ ବେଟା, take it easy. ଆକୁ ନେଇକରି ଗର୍ବ ଅନୁଭବ କରନି, କାରଣ 10thର ମାର୍କ ଯେଉଁ ଆସେ, କୌଣସି କାମରେ ଆସିବନି, ହେଲା କି? କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର ଜିନିଷ ହେଉଛି କ'ଣ ନା, ତୁମେ ଯେଉଁ ଭାବୁଥିଲ 10thର ବୋର୍ଡ଼ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବୋର୍ଡ଼, ତାର ମାର୍କ ତୁମ ଲାଇଫରେ କୌଣସି କାମରେ ଆସିବ ନାହିଁ। ତ ବେଟା, take it easy. ତ ସାର୍, ପୁଣି କ'ଣ ହେବ? 10thର ମାର୍କ କାମରେ ଆସିବନି, ଆମେ ତ ଏତେ ଭଲ ମାର୍କ ଦେଲୁ। ବେଟା, କୌଣସି କାମରେ 10thର ମାର୍କ ଆସେନି। କେବଳ 11th ପାଇଁ ତମେ କେଉଁ ଜିନିଷ ଚୁଜ୍ କରିବ ସେଥିପାଇଁ କାମରେ ଆସିବ। ତମର ମାର୍କକୁ ଦେଖିକି ତମେ ଷ୍ଟ୍ରିମ୍ ସିଲେକ୍ସନ୍ କର କି ମୋର ଏତିକି ମାର୍କ ରହିଲା, ସେ ଅନୁସାରେ ମୁଁ ସାଇନ୍ସ ନେବି, ମୋର ଏତିକି ମାର୍କ ରହିଲା, ସେ ଅନୁସାରେ ମୁଁ ଆର୍ଟ୍ସ ନେବି କି କମର୍ସ ନେବି। ତ 10thର ମାର୍କକୁ ଦେଖି କେବଳ ଷ୍ଟ୍ରିମ୍ ସିଲେକ୍ସନ୍ କରାଯାଏ, ତା ବ୍ୟତୀତ କୌଣସି କିଛି ଜିନିଷ କରାଯାଏ ନାହିଁ। ତମେ ଯଦି ଭଲ ମାର୍କ ରଖିଲ, ତାହେଲେ ତମେ ସାଇନ୍ସ ନେଇଯିବ, ଟିକେ ଖରାପ ରହିଲା କମର୍ସ, ପୁରା ଖରାପ ହେଲେ ତମକୁ ଆର୍ଟ୍ସ ଧରେଇଦେବେ। ଜେନେରାଲି ଏଇଟା କିଛି ପିଲାମାନେ ଥାନ୍ତି ଯେଉଁମାନଙ୍କର ଡ୍ରିମ୍ ଅଲରେଡ଼ି ପୁରା ଚୋଜେନ୍ ହେଇକି ଥାଏ, ମୁଁ ଏଇଆ ବନିବି, ତ ସେ ଅନୁସାରେ ସେ ଆର୍ଟ୍ସ ଆଉ କମର୍ସ ବି କିଛି ପିଲା ନିଜ ବାଇ ଚଏସ୍ ନିଅନ୍ତି। ନହେଲେ କିଛି ପିଲାଙ୍କର କିଛି ଚଏସ୍ ଫଏସ୍ କିଛି ନାହିଁ, ମାର୍କ ବଢ଼ିଲା ମାନେ ସେମାନେ ଅଧିକା ଆସିଲା ମାନେ ସେମାନେ କ'ଣ ନେଇଯିବେ? ସାଇନ୍ସ। ତ ବେଟା, ଏଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା, ତମେ ବର୍ତ୍ତମାନ ଷ୍ଟ୍ରିମ୍ ସିଲେକ୍ସନ୍ ଅଲରେଡ଼ି କରିସାରିଲଣି। କିଏ ସାଇନ୍ସ ନେବ, କିଏ ଆର୍ଟ୍ସ ନେବ, କିଏ କମର୍ସ ନେବ, ଇଏ ଅଲରେଡ଼ି ତମ ମାଇଣ୍ଡରେ ପଳେଇ ଆସିଛି। ତ ବର୍ତ୍ତମାନ ଆମେ ସେ ବିଷୟରେ କହୁନି ଯେ ସାଇନ୍ସ କାହିଁ ନେବା, ଆର୍ଟ୍ସ କାହିଁ ନେବା, କମର୍ସ କାହିଁ ନେବା। ବର୍ତ୍ତମାନ ମୁଁ କହୁଛି କି ବେଟା, 10th ଯଦି ସରିଗଲା, ମାର୍କ ତୁମର ଭଲ ପଳେଇ ଆସିଲା, ତାକୁ ନେଇକି ମୁଣ୍ଡଟାକୁ ଖରାପ କରିବା କିଛି ଦରକାର ନାହିଁ।
ତାକୁ ନେଇକରି ତମ ବ୍ରେନ୍ ଖରାପ କରିବା କୌଣସି ପ୍ରକାରର ଦରକାର ହିଁ ନାହିଁ। ସେ ମାର୍କ ବର୍ତ୍ତମାନ ଯାହା ଆସିଲା ଆସିଲା, ଭଲ ରଖିଛ, ଖରାପ ରଖିଛ, ତାକୁ ଛାଡ଼, ସିଏ ବର୍ତ୍ତମାନ ଅତୀତକୁ ପଳେଇଲା। ଏବେ ଆମେ 11thର ପଢ଼ା ଷ୍ଟାର୍ଟ କରିବା ବା +2 ଫାର୍ଷ୍ଟ ଇୟର ପଢ଼ା ଷ୍ଟାର୍ଟ କରିବା। ଏବେ ଆମେ 11thର ପଢ଼ା ବେଟା ଷ୍ଟାର୍ଟ କରିବା ବା +2 ଫାର୍ଷ୍ଟ ଇୟର ପଢ଼ା ଷ୍ଟାର୍ଟ କରିବା, ଯୋଉଟା ହେଉଛି ଆମର ଲାଇଫ୍ ପାଇଁ ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ। 11th ଯେଉଁ ଆସିବ, ଇଏ ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସେ ପିଲାମାନଙ୍କର। ମୁଁ ମ୍ୟାକ୍ସିମମ୍ ଦେଖିଛି, 10thରେ ତାଙ୍କ ସ୍କୁଲରେ ସେ ଟପର ଥିବେ, କିନ୍ତୁ 11thରେ ଫୁସ୍, 11thରେ ଫୁସ୍କା ଫାଟିଯିବ, 11thରେ କିଛି ହେଇପାରେନି। 10thରେ ଟପର ଥିବେ, କିନ୍ତୁ 11thରେ ଫୁସ୍ ଫାଟିଯିବେ। କେମିତି ବେଟା? ଲ୍ୟାକ୍ ଅଫ୍ ସିରିୟସନେସ୍। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ? ସିରିୟସନେସ୍ ପଳାଏ। 10th ପର୍ଯ୍ୟନ୍ତ ତମ ଗାର୍ଡ଼ିଆନ୍ ମାନେ ତମକୁ କ'ଣ କରୁଥିବେ ନା ପ୍ରେସରାଇଜ କରୁଥିବେ, ପୁଅ ଏଇଟା ପଢ଼, ଝିଅ ଏଇଟା କର, ଅମକ କର, ସମକ କର। ଯେମିତି 10th pass out ହେଇଯାଆନ୍ତି, ଆମ ଦେହରେ ଡେଣା ଲାଗିଯିବ, ଆମେ ପୁରା ଓଡ଼ିଆ ସାଙ୍ଗେ ସାଙ୍ଗେ। ବୁଝିଲେ କି? କ'ଣ ନା ମୁଁ କଲେଜରେ ପାଠ ପଢ଼ିଲି ତ ଆଉ ସେଠି ବାପା ମାଆଙ୍କର କିଛି କାମ ଦେବ ନାହିଁ। ବାପା ମାଆଙ୍କର ବାଣୀ, ବାପା ମାଆଙ୍କର କଥା, ଏସବୁ ଜିନିଷକୁ ଆମେ ହେୟଜ୍ଞାନ କରିଦିଏ, ଯାହାଦ୍ୱାରା ଆମ ଲାଇଫଟାକୁ ଆମେ ନିଜ ହାତରେ ହିଁ ଖରାପ କରେ। ତ ସବୁଠୁ ବଡ଼ ପ୍ରୋବ୍ଲେମ୍ ବେଟା, ତମେ ଯଦି ସିରିୟସନେସ୍ ନ ଆଣିବ, ଏବେ ବି ତମେ ମାସେ ଅଲରେଡ଼ି ବୁଲିଗଲଣି, ପରୀକ୍ଷା ପରେ ମାସେ ଦେଢ଼ ମାସ ଅଲରେଡ଼ି ବୁଲିଗଲଣି। ଏବେ ସିରିୟସନେସ୍ ଆଣ। ସିରିୟସନେସ୍ ଆଣିଲେ ହିଁ ତମର ପଢ଼ାଟା ଠିକ୍ଠାକରେ କଣ୍ଟିନ୍ୟୁ କରିବ। ତାହେଲେ ହିଁ ତମେ ଯେମିତି 10thରେ ମାର୍କ ରଖିଥିଲ, ସେମିତି 11th ଆଉ 12th ହେଲା କି। ତ 10thରେ ତମେ ଟପର ଥିଲ, ବର୍ତ୍ତମାନ ତମେ ଆଭରେଜ ଷ୍ଟୁଡେଣ୍ଟ ହେଇଯାଇପାରିବ ଯଦି ତମେ ସିରିୟସନେସ୍ ନ ଆଣିଲ। ତ 100%ରୁ ପାଖାପାଖି 90% ପିଲା ଏମିତି ଅଛନ୍ତି, ଯେଉଁମାନଙ୍କର ଗୋଟିଏ ଚିନ୍ତାଧାରା, ଯେଉଁଟାକି ଏଠି ଲେଖା ହେଇଛି। ସିଏ ହେଉଛି ସବୁଠୁ ବଡ଼ ଡେଞ୍ଜର ବା ଖତରା। କ'ଣ ଲେଖା ହେଇଛି ବେଟା? ଏବେ ତ ଖାଲି ପାସ୍ ହବାର ଅଛି, ସେକେଣ୍ଡ ଇୟରକୁ ଭଲସେ ପଢ଼ିବି। ସେକେଣ୍ଡ ଇୟରକୁ ବୋର୍ଡସ୍ ଆସିବ ନା, ତ ବେଟା ସେକେଣ୍ଡ ଇୟରକୁ ଯେତେବେଳେ ବୋର୍ଡସ୍ ଆସିବ, ସେତେବେଳେ ହିଁ ମୁଁ ଭଲସେ ପଢ଼ିବି। ମାଇଣ୍ଡରେ ପିଲାଙ୍କର ପଳେଇ ଆସିନି, କାରଣ ଅଲରେଡ଼ି ତମେ ଜାଣିଗଲଣି ହଁ 11thରେ କିଛି ବୋର୍ଡ ଫୋର୍ଡ ହୁଏନି, କଲେଜରେ ଗୋଟେ ଛୋଟିଆ ପରୀକ୍ଷାଟା ହୁଏ, 12thରେ ମେନ୍ ବୋର୍ଡସ୍ ଆସିବ, 12thରେ ହିଁ ଯାହା ପଢ଼ାଯିବ ସେ ହିଁ ବୋର୍ଡସରେ ପଡ଼ିବ, 11thର ପାଠ ବୋର୍ଡସରେ ପଡ଼ିବ ନାହିଁ। ଏତେ କଥା ଅଲରେଡ଼ି ତମେ ବୁଝିଗଲଣି, କାରଣ ଅଲରେଡ଼ି ତମେ କିଛି କିଛି ଜାଗାରେ ପଢ଼ିକି ଆସିଲଣି। ତ ଇଏ ହିଁ ସବୁଠୁ ବଡ଼ ଡେଞ୍ଜର ବା ଖତରା। ଇଏ ଜିନିଷକୁ କଦାପି ତମେ ଆକ୍ସେପ୍ଟ କରିବା କଥା ନୁହେଁ। ସବୁଠୁ ବଡ଼ ଜିନିଷ ହେଉଛି କ'ଣ, ଇଏ ଯେଉଁ 90% ପିଲାଙ୍କର ମୁଣ୍ଡରେ ଗୋଟେ ଚିନ୍ତାଧାରା ପଶିଯାଏ, ଗାର୍ଡ଼ିଆନ୍ ମାନେ ବି ପଶି ଦିଅନ୍ତି। ମୁଁ ବହୁତ ଜାଗା ଦେଖିଛି, ଗାର୍ଡ଼ିଆନ୍ ମାନେ କହନ୍ତି, ରହ, ହଷ୍ଟେଲରେ କ'ଣ ରହିବୁ, ଏବେ ଯିବା ଆସିବା କରୁଥା, ସେଠି ନାଁ ଲେଖେଇଦେବା, 11thରେ ହଉ, 12thକୁ ତ ପରୀକ୍ଷା ହେବ। ତ ବେଟା ଇଏ ସବୁଠୁ ବଡ଼ ପ୍ରୋବ୍ଲେମ୍। ତମେ କଦାପି ଚିନ୍ତା କରିବନି ଯେ ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ଦୁଇଟା ଅଲଗା କୋର୍ସ। ପିଲା ଭାବନ୍ତି ଫାର୍ଷ୍ଟ ଇୟରରେ ମଜା କରିଦେବି, ସେକେଣ୍ଡ ଇୟରକୁ ସଜା ନେବି, ନାମ ନେବି। ବୁଝିଲେ କି? ଜାଣିପାରନ୍ତିନି ନାମ ନେବି, କିନ୍ତୁ ନିଅନ୍ତି। ତ ବେଟା ଫାର୍ଷ୍ଟ ଇୟରକୁ ମଜା ସେକେଣ୍ଡ ଇୟରକୁ ସଜା କରିବାର ନାହିଁ। ଫାର୍ଷ୍ଟ ଇୟରକୁ ମଜା ସେକେଣ୍ଡ ଇୟରକୁ ସଜା କରିବାର ନାହିଁ। ଆମକୁ ଦୁଇଟାକୁ ଏକା ସାଥିରେ ନେଇକି ଚାଲିବାର ଅଛି, ନହେଲେ ଲାଇଫ୍ ସ୍ପଏଲ୍ ହେଇଯିବ ତମର। ତମେ ଯେତିକି ଭାବୁଥିବ, ଯେତିକି ଡ୍ରିମ୍ କରିଥିବ, ସେସବୁ ଡ୍ରିମ୍ ଫ୍ରିମ୍ ତମର ସବୁ ଉଡ଼ିଯିବ। ଦେଖ, 11th and 12th are actually connected courses. ସବୁଠୁ ଇମ୍ପୋର୍ଟାଣ୍ଟ କଥା, ୟାକୁ ଗୋଟେ ପେପରରେ ଲେଖିଦେବ ବେଟା, ୟାକୁ ପେପରରେ ଲେଖିଦେବ, ନହେଲେ ୟାକୁ ସ୍କ୍ରିନସଟ୍ କରିଦିଅ, ୟାକୁ ପ୍ରିଣ୍ଟ ବାହାର କରିକି ତମ ପଢ଼ା ଘରେ ମାରିଦେବ। 11th ଆଉ 12th ଯେଉଁ ଆସେ, these are connected courses. ୟାକୁ ସ୍କ୍ରିନସଟ୍ ମାର, ବୁଝିଲେ କି? ଏଇ ଜିନିଷଟାକୁ ସ୍କ୍ରିନସଟ୍ ମାର, ୟାକୁ ତମ ପଢ଼ା ଘରେ ରଖିବ ନା ଆକୁ ନହେଲେ ଖାତାରେ ଉଠେଇ ଦିଅ। 11th and 12th are actually connected courses. 11th ଯେଉଁ ଆସେ, that is more important than 12th. ତମେ ଭାବୁଥିବ କ'ଣ ମନ ଇଚ୍ଛା କଥା କହୁଛି, ଏମିତି ତ କିଛି ନାହିଁ, ଆମକୁ ତ ସାର୍ କହୁଥିଲେ 11thର କିଛି ଇମ୍ପୋର୍ଟାନ୍ସ ନାହିଁ, 12thରେ ହିଁ ସବୁ। ତମେ ଭାବୁଥିବ କି 11thର ତ କିଛି କୌଣସି ପରୀକ୍ଷା ହେବାର ନାହିଁ, ତ ଇମ୍ପୋର୍ଟାନ୍ସ ସବୁ କ'ଣ? ତ ବେଟା 11th ହେଉଛି ତମର ଫାଉଣ୍ଡେସନ କୋର୍ସ ବା ବେସିକ୍ କୋର୍ସ। ତମେ ଯଦି ଫାଉଣ୍ଡେସନ କୋର୍ସ ବା ବେସିକ୍ କୋର୍ସ ନ ବୁଝିପାରିଲ, ତମର ଫାଉଣ୍ଡେସନ କ୍ଲିୟର ନହେଲା, ତମର ବେସ୍ କ୍ଲିୟର ନହେଲା, ତମେ 12thରେ ଫୁସ୍ ଫାଟିଯିବ। 12thରେ ତମର କୌଣସି କିଛି ହେବ ନାହିଁ। ବର୍ତ୍ତମାନ ଯଦି ବିରାଟ କୋହଲି ଫର୍ମ ନାହିଁ, ତମେ ସେମିତି 12thକୁ ଫର୍ମ ହାରିଯିବ। ଯେତେ ଚେଷ୍ଟା କଲେ ତମ ଫର୍ମ ଆସିବ ନାହିଁ। ତମେ ଭାବୁଥିବ ସାର୍ 10thରେ ତ ମୁଁ ବଢ଼ିଆ ପଢ଼ୁଥିଲି, ମୁଁ ତ ମ୍ୟାଥମେଟିକ୍ସରେ 99 ଆଣିଥିଲି, ମୁଁ ତ କେମିଷ୍ଟ୍ରି, ମୁଁ ତ ସାଇନ୍ସରେ 94 ଆଣିଥିଲି, ଏବେ କୁଆଡ଼େ ଗଲା? କାହିଁକି ନା ତମେ 11thରେ ପୁରା ନଷ୍ଟ କରିଦେଲ। 11thରେ ତମେ ଭାବିଲ ହଁ ପଢ଼ିବା ତ, ଏଡ଼ା କ'ଣ ସାର୍ ପଢ଼ୁଛନ୍ତି, କୋଉ ପରୀକ୍ଷା ହେଉଛି ମୁଁ ପଢ଼ିବି, 10thରେ ସିନା ବୋର୍ଡ଼ ଥିଲା, ଏବେ ମୁଁ ଟିକେ ରେଷ୍ଟ ନିଏ, ମୁଁ ସେତେବେଳେ ବହୁତ ପରିଶ୍ରମ କରିଛି। ଇଏ ଯେଉଁ ଚିନ୍ତାଧାରା ଆସେ, ଇଏ ସବୁଠୁ ଡେଞ୍ଜର ଚିନ୍ତାଧାରା। ଏ ଚିନ୍ତାଧାରା ରହିବନି। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଇଏ ଯେଉଁ ଧାରଟା ମୁଁ ଲେଖିଛି ବେଟା, 11th and 12th are actually connected courses. ତମେ 11thର କୋର୍ସ ଯଦି ଠିକ୍ରେ ବୁଝିପାରିଲ, ତାହେଲେ ତମେ 12thର କୋର୍ସ ବୁଝିପାରିବ। ଆଉ ତମେ ଯଦି ଏଣ୍ଟ୍ରାନ୍ସ ପାଇଁ ପଢ଼ୁଛ, ତା ମାନେ ତମେ ବିଲକୁଲ 11 12th ଦୁଇ ଜଣ ଯାକ ପାଇଁ ପଢ଼ିବା ଦରକାର ସାଇମଲ୍ଟେନିୟସଲି। କାରଣ ଜେଇ ଆଉ ନିଟ୍ ଏଣ୍ଟ୍ରାନ୍ସ ପିଲା ଯେତେବେଳେ ପଢ଼ନ୍ତି, ସେଥିରେ 11th ଆଉ 12th ବୋଥର କୋର୍ସ ଆସେ। ଆଉ ତମେ ଯଦି ଜେଇ ଆଉ ନିଟ୍ର ପ୍ରିପାରେସନ୍ ସାଇମଲ୍ଟେନିୟସଲି କରୁଛ, ତ ମୁଁ ତ 11thରେ ଯେମିତି ହେଲେ ବହୁତ ଇମ୍ପୋର୍ଟାନ୍ସ ଦେବାର ଅଛି, କାରଣ 11thରେ ତୁମକୁ ଜେଇ ନିଟ୍ ପ୍ରିପାରେସନ୍ ପାଇଁ ବହୁତ ସମୟ ମିଳିବ, 12thରେ ତ ତୁମକୁ ମିଳିନପାରେ, କାରଣ ଯେହେତୁ ବୋର୍ଡସ୍ ଅଛି। ତେଣୁ ଯେଉଁମାନେ ଜେଇ ନିଟ୍ ପ୍ରିପାରେସନ୍ କରୁନ, କେବଳ ବୋର୍ଡସ୍ ପାଇଁ ପ୍ରିପାରେସନ୍ କରୁଛ, ସେମାନଙ୍କୁ ମୁଁ ବାରମ୍ବାର କହୁଛି, 11th ଗୋଟେ ଫାଉଣ୍ଡେସନ୍ କୋର୍ସ, 11th ଗୋଟେ ବେସ୍। ୟାକୁ ତୁମେ ପଢ଼ିଲେ ତୁମର ବେସ୍ଟା କ୍ଲିୟର। ତମେ ତାଜମହଲ ଦେଖୁଛ, ଏତେ ସୁନ୍ଦର, ତାଜମହଲର ଉପରଟା ଏତେ ସୁନ୍ଦର, ତାଜମହଲ ଆଜି ପର୍ଯ୍ୟନ୍ତ 200-300 ବର୍ଷ ହେଲାଣି ତାଜମହଲ ସେମିତି ଠିଆ ହେଇକି ଅଛି, ହଜାର ହଜାର ଲୋକ ଯାଉଛନ୍ତି, ଦେଖିକି ଆସୁଛନ୍ତି। କିନ୍ତୁ ତାଜମହଲର ଯୋଉ ବେସ୍ ପଡ଼ିଛି, ତାଜମହଲର ଯୋଉ ନିଅଁ ଦିଆହେଇଛି, ତାକୁ କେବେ ଦେଖିଛ? ତାଜମହଲର ନିଅଁ ଯେତିକି ଷ୍ଟ୍ରଙ୍ଗ ହେଲେ କି ତାଜମହଲ ଉପରକୁ ଯେତିକି ଅଛି, ତା ତଳକୁ 2 ଗୁଣା ଥିବ। ଅଦରୱାଇଜ ନହେଲେ ସେ ଏତେ ଷ୍ଟ୍ରଙ୍ଗ ନହେଲେ ଏପର୍ଯ୍ୟନ୍ତ କେମିତି ଠିଆ ହେଇକି ଅଛି? ଖାଲି କ'ଣ ସୁନ୍ଦର ଜିନିଷ ବୋଲି ଠିଆ ହେଇକି ଅଛି? ସେ ସୁନ୍ଦର, ତା ସହିତ ସେ ଷ୍ଟ୍ରଙ୍ଗ ବି। ତ ବେସ୍ ତମର କ୍ଲିୟର ହେବା ଦରକାର। ବେସ୍ କ୍ଲିୟର ହେଲେ ତମର ଆଗକୁ ଯେକୌଣସି ଜିନିଷ ତମେ କରିବ, ସେଥିରେ ତମର ସବୁ ଜିନିଷରେ ସୌନ୍ଦର୍ଯ୍ୟ ବା ମାଧୁର୍ଯ୍ୟ ବାହାରି ଯିବ। ତମର ଯଦି ବେସ୍ ନଥିବ, ତମର ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ, ତୁମେ ସବୁ ଜିନିଷରେ ଫେଲ୍ ମାରିବ। ତମକୁ କୌଣସି ଜିନିଷ ବୁଝା ପଡ଼ିବନି, ତମେ କୌଣସି ଜିନିଷରେ ଭଲ ମାର୍କ ଆଣିପାରିବନି, କୌଣସି ଜିନିଷରେ ତମର ମାଷ୍ଟରୀ ଆସିବ ନାହିଁ। ଠିକ ଅଛି ବେଟା? 11th ଯେଉଁ ଆସେ, 11thରେ ତମ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବାକୁ ଯାଉଛି। ଇଏ 11th ଯେଉଁ ଆସେ, this is a turning point of your life. ଯେକୌଣସି ପିଲା ଯେଉଁମାନେ 10thରୁ କଲେଜକୁ ମୁଭ୍ କରନ୍ତି, 10thରୁ 11thକୁ ମୁଭ୍ କରନ୍ତି, 11thଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଇଏ ଟର୍ଣ୍ଣିଂ ପଏଣ୍ଟ ଯେଉଁ ଆସେ, ଇଏ ଟର୍ଣ୍ଣିଂ ପଏଣ୍ଟ କାହିଁକି ନା ଏପର୍ଯ୍ୟନ୍ତ ତମେ କେବଳ ଘୋଷା ପାଠ ମନେ, ଯେଉଁ 11th ଆଉ 12thରେ ପାଠ ଆସିବ, ଇଏ ହେଉଛି ସଲଭିଂ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ବାଲା ପାଠ। ତୁମେ ଧୀରେ ଧୀରେ କ୍ଲାସ୍ କରିବଣି ମାସେ 2 ମାସେ, ତମେ ବୁଝିପାରୁଥିବ। ତମକୁ ଫିଜିକ୍ସରେ ପଢ଼ଉଥିବେ କି ଭେଲୋସିଟି ଏତିକି ସ୍ପିଡ୍ରେ ଗୋଟେ ବଲ୍ ଗଲା, ତାର ଭେଲୋସିଟି ଏତିକି, ତାର ମୋମେଣ୍ଟମ୍ କେତେ, ସେ ଏତିକି ସ୍ପିଡ୍ରେ ଯାଉଛି, କେତେ ସମୟରେ ପହଞ୍ଚିବ, ଆଟମ୍ କୋଉଥିରୁ ତିଆରି, ଆଟମ୍ ଭିତରେ କ'ଣ କ'ଣ ଅଛନ୍ତି, କେମିଷ୍ଟ୍ରିରେ ପଢ଼ା ହେଉଛି। ବାୟୋ ତମେ ପଢ଼ୁଥିବ କି ବେଟା ମଣିଷର ଡାଇଜେଷ୍ଟିଭ ସିଷ୍ଟମ ଏ ଟାଇପ୍ର, ଏକ୍ସକ୍ରିଟରୀ ସିଷ୍ଟମ ଏ ଟାଇପ୍ର। ତ ଏଠି ଅଣ୍ଡରଷ୍ଟାଣ୍ଡିଂ କରାଯାଏ ଆଉ ସଲଭିଂ କରାଯାଏ। କିଏ ସାଇକେଲ ଯାଉଛି, କେତେ ସ୍ପିଡ୍ରେ ଯାଉଛି, ଏ ରେଡ଼ିଓ କ'ଣ ପାଇଁ ବାଜୁଛି, ଏ କମ୍ପ୍ୟୁଟର କେମିତି ଫଙ୍କସନ୍ ଆସିବ, ଏ ସବୁ ଜିନିଷ ବେଟା ତମକୁ 11 12th ବା ସାଇନ୍ସର କୋର୍ସରେ ପଢ଼େଇବେ। ପର୍ଟିକୁଲାର ସାଇନ୍ସ ପିଲାମାନଙ୍କ ପାଇଁ କହୁଛି। ତ ଇଏ ଯେଉଁ ଚାପ୍ଟର ଆସିବ, that is solving and understanding ରହୁଛି ଚାପ୍ଟର। ଇଏ ଯେତେ ସବୁ ସବଜେକ୍ଟ ତମେ ପଢ଼ିବ, ଏଥିରେ ତମକୁ ବୁଝିବାର ଅଛି ଆଉ ସଲ୍ଭ କରିବାର ଅଛି। ବିଭିନ୍ନ ପ୍ରକାର ଲାଇଫର ପ୍ରୋବ୍ଲେମ୍ ଯେଉଁ ଅଛି, ଡେ ଟୁ ଡେ ଲାଇଫର ପ୍ରୋବ୍ଲେମର ସଲ୍ୟୁସନ୍ ତମେ ବାହାର କରିବ କି ବର୍ତ୍ତମାନ ଆମେ ଫୁଏଲ୍ ସରିଗଲାଣି, ଆମେ ହାଇଡ୍ରୋଜେନକୁ କେମିତି ଫୁଏଲ୍ ବନେଇବା। ତମେ ସାଇନ୍ସ ପଢ଼ିଲେ ହିଁ ସେସବୁ ଜିନିଷର ଡିସ୍କଭରି କରିପାରିବ। ତ 11th ଯେଉଁ ଆସେ, ଏଥିରେ ଯେଉଁ ପାଠ ତମେ ପଢ଼ିବ, ଇଏ 10th ଠାରୁ ଡିଫରେଣ୍ଟ କ'ଣ ପାଇଁ ନା this is the subject of solving and understanding. ତମକୁ ଏଠି ବୁଝିବାର ଅଛି, ବୁଝିକିରି ବିଭିନ୍ନ ପ୍ରୋବ୍ଲେମର ସଲ୍ୟୁସନ୍ କାଢ଼ିବାର ଅଛି। ଇଏ ନାହିଁ ଯେ ଘୋଷା ପାଠ, ମୁଁ ଘୋଷିଦେବି ହେଇଯିବ। ବୁଝିଲା ବେଟା? ତେଣୁ 11th important, 11th more important than 12th। ତମେ ଭାବୁଛ ହୁଏତ 11th important ନୁହେଁ, କିନ୍ତୁ ମୋ ଅନୁସାରେ ମୋର୍ ଇମ୍ପୋର୍ଟାଣ୍ଟ ଦ୍ୟାନ୍ 12th। ଠିକ୍ ଅଛି ବେଟା? ନେକ୍ସଟ, ତ ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲେ କି ସାର୍, ଆମେ ଜାଣିଲୁ ତାହେଲେ 11th ବର୍ତ୍ତମାନ ଇମ୍ପୋର୍ଟାଣ୍ଟ, ମୁଁ ବି ଚାହୁଁଛି 11th ଆଉ ଭଲସେ ପଢ଼ିବା ପାଇଁ, ତ କେମିତି ପଢ଼ିବି, କ'ଣ ପଢ଼ିବି, ମୁଁ ତ କିଛି ବୁଝିପାରୁନି। 10thରେ ସ୍କୁଲ ସାର୍ ମାନେ ଥିଲେ, ବର୍ତ୍ତମାନ 12thରେ ନୂଆ ନୂଆ ସବୁ ସାର୍ ମାନେ ପଢ଼ଉଛନ୍ତି। 11 12thରେ ଆମେ ସେ ସାର୍ଙ୍କ ସହିତ ଏତେ କନେକ୍ଟେଡ୍ ନୁହଁ, ଜାଣିପାରୁନୁ ଆମେ କ'ଣ ପଢ଼ିବୁ କ'ଣ ନାହିଁ। ଅଲଗା ଅଲଗା ସାର୍ ଅଛନ୍ତି, ଅଲଗା ଅଲଗା ପାଠ ପଢ଼ି ଦେଇ ପଳାଉଛନ୍ତି। ତ ବେଟା, +2 ଫାର୍ଷ୍ଟ ଇୟର କେମିତି ଷ୍ଟାର୍ଟ କରିବା, ତା ପାଇଁ କିଛିଟା ବେଷ୍ଟ ଷ୍ଟ୍ରାଟେଜି ମୁଁ ବନେଇଛି। ତ ଏଗୁଡ଼ା ତମେ ଯଦି ଫଲୋ କରିବ, ତମକୁ ବହୁତ ହେଲ୍ପ ହେବ। ତମେ ଏ ଭିଡ଼ିଓଟାକୁ ଦେଖ, ମୁଁ ଯେଉଁ ଯେଉଁ ଷ୍ଟ୍ରାଟେଜି ପ୍ରୋଭାଇଡ଼ କରିବି, ସେ ଷ୍ଟ୍ରାଟେଜି ଗୁଡ଼ାକୁ ତମେ ତମ ଲାଇଫରେ ୟୁଜ୍ କର, ତମ କ୍ୟାରିୟରରେ ୟୁଜ୍ କର, ତମ ପଢ଼ାରେ ୟୁଜ୍ କର। ତମେ ଯଦି ଏଥିରୁ ବେନିଫିଟ୍ ନ ପାଇବ, ତ ମୋତେ କହିବ। ଇଏ ବହୁତ ୟୁଜଫୁଲ୍ ଭିଡ଼ିଓ ତମ ପାଇଁ ହେବ, କାରଣ ତୁମେ ବର୍ତ୍ତମାନ ଯେଉଁ ନୂଆ ଗୋଟେ ଟର୍ଣ୍ଣିଂ ପଏଣ୍ଟ ତମର ଆସିଛି, ସେ ଟର୍ଣ୍ଣିଂ ପଏଣ୍ଟରେ ତୁମକୁ ଦରକାର ମୋଟିଭେସନ୍, ତୁମକୁ ଦରକାର ହେଲ୍ପ, ସାଇକୋଲୋଜିକାଲ ହେଲ୍ପ। ତ ଇଏ ବେଟା ମୋଟିଭେସନ୍ ଆଉ ହେଲ୍ପ ଯେଉଁ ଦରକାର, ଇଏ ଭିଡ଼ିଓ ତୁମକୁ ସେଟା ପ୍ରୋଭାଇଡ଼ କରିବା ପାଇଁ ହିଁ ବନା ହେଇଛି। ତ ପ୍ରଥମ କଥା ଆମେ କହିଲେ କି ଆମେ ଗୋଟେ ଏଭଳିଆ ଷ୍ଟ୍ରାଟେଜି ବନେଇବା ଯାହାଦ୍ୱାରା ଆମର 11th ବା +2 ଫାର୍ଷ୍ଟ ଇୟରଟାକୁ ଆମେ ପୁରା ବଢ଼ିଆରେ ପଢ଼ିପାରିବା। ଆମର ଏଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ନାହିଁ, ଆମେ ଡରିବାନି, ଆମେ କାନ୍ଦିବାନି। ପିଲା ଅଛନ୍ତି +2 ଫାର୍ଷ୍ଟ ଇୟର ସାଇନ୍ସ ନେଇଯିବେ, 15-20 ଦିନ ଯାଇଥିବ, ବସି କାନ୍ଦିବେ, ମୁଁ କାହିଁ ନେଉଥିଲି, ମୁଁ ଏ ଷ୍ଟ୍ରିମ୍ ସିଲେକ୍ସନ୍ ନ କରିଥିଲେ ନା, ମୁଁ କିଛି ବୁଝିପାରୁନି। ତ ବେଟା, ଏସବୁ ପ୍ରୋବ୍ଲେମରୁ ଓହରିବା ପାଇଁ, ମୋତେ ଡର ମାଡ଼ୁଛି, ମୁଁ ଆର୍ଟ୍ସ ନେଇଯିବି, ମୁଁ ପଢ଼ିବିନି, ମୁଁ ଏ ଟ୍ୟୁସନରୁ ପଢ଼ିବିନି, ମୁଁ ସେ ଟ୍ୟୁସନକୁ ପଳେଇବି। ତ ଏସବୁ ପ୍ରୋବ୍ଲେମ୍ ଯେଉଁମାନଙ୍କର ଆସୁଛି, ସେମାନଙ୍କ ପାଇଁ ମୁଁ କହୁଛି, ଇଏ ଷ୍ଟ୍ରାଟେଜି ତୁମେ ଫଲୋ କର। ତୁମକୁ ସାଇନ୍ସ ପାଠ ଯେଉଁ ଅଛି ବା +2 ଫାର୍ଷ୍ଟ ଇୟର ଯେଉଁ ଅଛି, ଇଏ ତୁମକୁ ଇଜି ଲାଗିବ। ସାଙ୍ଗେ ସାଙ୍ଗେ ତ ଇଜି ଲାଗିବନି, ଧୀରେ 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 ତୁମେ ଜିନିଷ ଗୁଡ଼ାକ ବୁଝିପାରିବ, ଧୀରେ ଧୀରେ ତୁମର ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ଧୀରେ ଧୀରେ ତୁମର ଇନଡେପ୍ଥ ଗୋଟେ କନସେପ୍ଟ ଡେଭଲପ୍ ହେବ। ତାପରେ ତୁମକୁ ପାଠଟା ମଜା ଲାଗିବ, ତୁମକୁ ଆଉ ବୋଝ ଭଳିଆ ଲାଗିବ ନାହିଁ। ଠିକ୍ ଅଛି ବେଟା? ପ୍ରଥମ କଥା ୟାର୍ଲି ଷ୍ଟାର୍ଟ। ଆମେ ପ୍ରଥମେ ପ୍ରଥମେ ଯେଉଁ କ'ଣ କରିବା ନା, ଆମର ଯେଉଁ ଷ୍ଟାର୍ଟିଂଟା କରିବା, ଆମର ଷ୍ଟାର୍ଟିଂଟା ଆର୍ଲି ହେବାର ଅଛି, ଆର୍ଲି ଷ୍ଟାର୍ଟ। ଏମିତି ନାହିଁ ଯେ ପଢ଼ିବି ତ, କଲେଜରେ ତ ଆଡ଼ମିସନ୍ ହେଇନି, ଆଉ ଟ୍ୟୁସନ୍ ପିଲା ସାଙ୍ଗସାଥି ମାନେ ମୋର ଯାଉଛନ୍ତି ଯେ ମୁଁ ଯିବି ତ, ଆଉ କଲେଜରେ ଆଡ଼ମିସନ୍ ହଉ, ହଷ୍ଟେଲରେ ରୁହେ, ତାପରେ ପଢ଼ିବା, ଏବେ କ'ଣ ପଢ଼ିବି, ଏବେ ତ ଘରେ ଅଛି। ଆଉ ସେଇଟା ବେଟା ଭୁଲ ଧାରଣା। ଯେଉଁମାନେ ତ ଦେଖିବ 10th ପରେ ହଠାତ୍ କିନା ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତି, 7-8 ଦିନ ବୁଲିବାୁଲି କରି ମାମୁଁ ମାଇଁ ଘର, ମାଉସୀ ଘର, ତାପରେ ସାଙ୍ଗେ ସାଙ୍ଗେ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତି, ସେମାନେ ତମ ଆଗରୁ ବହୁତ ଆଗରେ ରହିଗଲେ। ସେମାନେ ଅଲରେଡ଼ି ମାସେ 2 ମାସରେ ପାଠ ପଢ଼ିଗଲେଣି, ସେମାନେ ବହୁତ କିଛି ଜିନିଷ ଶିଖିଗଲେଣି। ଆଉ ଯେଉଁମାନେ ପଢ଼ାଟାକୁ ଡେରି ଡେରି କରନ୍ତି, ଏଥିରେ ବି ଗାର୍ଡ଼ିଆନ୍ ମାନଙ୍କର କିଛି ପ୍ରୋବ୍ଲେମ୍ ଥାଏ। କିଛି ପିଲାଙ୍କୁ ସେମାନେ ପ୍ରୋତ୍ସାହନ ଦିଅନ୍ତିନି, ହଁ ବୁଲିଦେ, ଯା ମାମୁଁ ଘରୁ ପଳା, ମାଉସୀ ଘରୁ ପଳା, ଏଥିରେ ପ୍ରୋବ୍ଲେମ୍ ହୁଏ। 10th ଆଉ 11th ଯେଉଁ ଆସେ, 10th ଆଉ 11th ଭିତରେ, ଇଏ ହେଲା 10th, ଇଏ ହେଲା ବେଟା 11th।
ୟା ଭିତରେ ଗୋଟେ ବଡ଼ ଗ୍ୟାପ୍ ରହିଯାଏ। ବାକି ଆଉ ସବୁ ନାଇନ୍ଥ ତମେ ପଢ଼ିବ, ଏଇଟ୍ ତମେ ପଢ଼ିବ, ଇଏ ପୁରା ଲଗା ଲଗା। ଏଇଟ୍ ସରିଲା, ନାଇନ୍ଥ, ଏଇଟ୍ ନାଇନ୍ଥ ପରେ ଟେନ୍ଥ, ଟେନ୍ଥ ଆଉ ଇଲେଭେନ୍ଥ ଭିତରେ ଗୋଟେ ଯେଉଁ ଗ୍ୟାପ୍ ଆସେ, ସେ ଗ୍ୟାପ୍ଟାକୁ ଫିଲ୍ କରେ ବ୍ରିଜ୍ କୋର୍ସ। ତ ତମକୁ ମଝିରେ ମଝିରେ ବ୍ରିଜ୍ କୋର୍ସ ପାଇଁ ତମ ଘରକୁ ସବୁ ସାର୍ ମାନେ ଯାଇଥିବେ, ତମକୁ ଡାକିକି ଆଣିଥିବେ କି ଆମର ଗୋଟେ ଫ୍ରି କୋର୍ସ ହେଉଛି ମାସର, ତମେ ସବୁ ଆସ। ଡେମୋ କ୍ଲାସ୍ ଯୋଉଟା କୁହନ୍ତି। ପିଲାମାନେ ପ୍ରାୟ ଡେମୋ କ୍ଲାସ୍ଟାକୁ ପୁରା ଲାଇଟଲି ନିଅନ୍ତି। କେଉଁଠି କିଏ ଡେମୋ କ୍ଲାସ୍ ଯାଆନ୍ତିନି, କିଏ ଯାଆନ୍ତି ଯଦି ପଢ଼ନ୍ତିନି, କିଏ ଆଜି ଏଠି ଗଲେ କାଲି ସେଠି ଯାଆନ୍ତି। ତ ବେଟା, ମୁଁ ମନା କରୁନି, ତମେ ଯେକୌଣସି ଡେମୋ କ୍ଲାସ୍ ଯାଅ, ସେଥିରେ କୌଣସି ଅସୁବିଧା ନାହିଁ। ମେନ୍ ଜିନିଷ ହେଉଛି କ'ଣ, ଡେମୋ କ୍ଲାସ୍ ଆସେ, ସେଇଟାକୁ ଆକ୍ଚୁଆଲି ଗୋଟେ ବ୍ରିଜ୍ କୋର୍ସ ବୋଲି ମାନିବା ଦରକାର। ସିଏ ତମର ଟେନ୍ଥ ଆଉ ଇଲେଭେନ୍ଥ ଭିତରେ କନେକ୍ସନ୍ ବସେଇବ। ତମେ ଯଦି ବ୍ରିଜ୍ କୋର୍ସ ନ କଲ, ତମକୁ ଲାଗିବ ଟେନ୍ଥରୁ ମୁଁ ଡାଇରେକ୍ଟ ଯେଉଁ ଇଲେଭେନ୍ଥ ପଳେଇ ଆସିଲି, ଇଏ ଜାଗାଟାରେ କ'ଣ ଗୋଟେ କିଛି ପଢ଼େଇଦେଲି କି, ମୁଁ ତ କାହିଁ ଇଲେଭେନ୍ଥରେ କିଛି ବୁଝିପାରୁନି। ଆକ୍ଚୁଆଲି ଇଲେଭେନ୍ଥ ଯେତେବେଳେ ତମ କ୍ଲାସ୍ ଆରମ୍ଭ ହେବ, ଏବେ ତ ଇଲେଭେନ୍ଥର ଆଡ଼ମିସନ୍ ହେଇନି, କିଛି ଦିନ ପରେ ଆଡ଼ମିସନ୍ ହେଇଯିବ, ତମର ପୁରା ପର୍ଟିକୁଲାରଲି କ୍ଲାସ୍ ଆରମ୍ଭ ହେବ। ବା ଏବେ ଜଷ୍ଟ 2-3 ଦିନ ହେବ ବୋଧେ କେତେ ଜଣଙ୍କର class complete class coaching centre ଯେଉଁମାନେ ବା କୋଚିଂ ଇନଷ୍ଟିଟ୍ୟୁଟ୍ ଯେଉଁମାନଙ୍କର, ସେମାନଙ୍କର ଆରମ୍ଭ ହେଇଛି। ତ ଯେଉଁମାନେ ଟେନ୍ଥରୁ ଇଲେଭେନ୍ଥ ଭିତରେ ଯେଉଁ ଡେମୋ କ୍ଲାସ୍ କରିନଥିବେ ବା ସେ ବ୍ରିଜ୍ କୋର୍ସ କରିନଥିବେ, ତାଙ୍କୁ ପୁରା ଡିଫିକଲ୍ଟ ଲାଗୁଥିବ କି କ'ଣ ପଢ଼ି ଦେଉଛନ୍ତି, ଆମେ ତ କିଛି ବୁଝିପାରୁନୁ। ସେ ବ୍ରିଜ୍ କୋର୍ସଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ସେଥିରେ କ'ଣ କରନ୍ତି ନା ବେସିକ୍ ମ୍ୟାଥମେଟିକ୍ସ ପଢ଼ାନ୍ତି, ଟ୍ରିଗୋନୋମେଟ୍ରି ପଢ଼ାନ୍ତି, ହେଲେ କି ତ ଯେଉଁ ବେସିକ୍ ମ୍ୟାଥମେଟିକାଲ ଟୁଲ୍ ଫୁଲ୍ ସବୁ ଥିବ, ଏଗୁଡ଼ା ସବୁ ଯାକ ତମକୁ କୁହନ୍ତି, ଯାହାଦ୍ୱାରା ସିଏ ତମର ଇଲେଭେନ୍ଥ ପାଇଁ କ'ଣ କରେ ନା ବହୁତ ହେଲ୍ପଫୁଲ୍ କରେ। ସେଥିପାଇଁ କୁହାଯାଏ ଆର୍ଲି ଷ୍ଟାର୍ଟ। ଯେତେ ଜଲ୍ଦି ତମେ ଷ୍ଟାର୍ଟ କରିବ ଇଲେଭେନ୍ଥର ପ୍ରିପାରେସନ୍ ବା ଫାର୍ଷ୍ଟ ଇୟରର ପଢ଼ା, ସେତେ ଜଲ୍ଦି ତମର କ'ଣ ହେବ ନା ବେନିଫିଟ୍ ହେବ। ସେତେ ଜଲ୍ଦି ତମେ ଜିନିଷଟା ବୁଝିବାକୁ ଚେଷ୍ଟା କରିବ, ସେତେ ଜଲ୍ଦି ତମର ଅଣ୍ଡରଷ୍ଟାଣ୍ଡିଂଟା କ୍ଲିୟର ହେବ। ତମେ ଯଦି ଲେଟ୍ କଲ, ଯେତେ ଲେଟ୍ କରି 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 ଯିବ, ସେତେ ତମର ବୁଝିବାରେ ପ୍ରୋବ୍ଲେମ୍ ହେବ, ସେତେ ତମର ଜିନିଷ ଗୁଡ଼ା କ'ଣ ହେବ ନା ଅବୁଝା ହେଇକିରି ରହିଯିବ। ତମକୁ ଲାଗିବ ମୁଁ କିଛି ଜିନିଷ ବୁଝିପାରୁନି, ମୁଁ ତ ଟେନ୍ଥରେ ଆମ ସ୍କୁଲରେ ଟପର ଥିଲି, ଇଲେଭେନ୍ଥରେ ମୁଁ କାହିଁ କିଛି ବୁଝିପାରୁନି। ମେନ୍ କଥା ବେଟା, ତମେ ଜିନିଷଟାକୁ ଆର୍ଲି ଷ୍ଟାର୍ଟ କରିବାର ଅଛି। ଯେତେ ଜଲ୍ଦି ଷ୍ଟାର୍ଟ କରିବ, ମେନ୍ ହେଉଛି ଏଇ ଯେଉଁ ବ୍ରିଜ୍ କୋର୍ସ ଥିଲା ବା ଇଏ ଡେମୋ କ୍ଲାସ୍ ଯେଉଁଟା ଥିଲା, ସେଇ ଡେମୋ କ୍ଲାସ୍ରେ ହିଁ ବହୁତ ଗୁଡ଼ିଏ ଜିନିଷ କହିଦିଅନ୍ତି, ଯେଉଁଟା ପିଲା ଲାଇଟଲି ନେଇଯାନ୍ତି। ସେଇଟା ସବୁଠୁ ବଡ଼ ଭୁଲ। ତାପରେ ହେଲା ବେଟା କ'ଣ ନା don't buy unnecessary books. ଇଏ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ବହୁତ ଗୁଡ଼ିଏ ପିଲା ବୁଝିପାରନ୍ତିନି, ବହୁତ ଗୁଡ଼ିଏ ଗାର୍ଡ଼ିଆନ୍ ବି ଜାଣିପାରନ୍ତିନି। ବଡ଼ ବଡ଼ ସବୁ ବହି ନେଇ ପଳେଇ ଆସିବେ। ଏ ଏଇଟା ଏଇଟା ନେଇ ଆସିବେ ସବୁ ଦିନେଶ ହେଲା କି ପ୍ରଦୀପ, ଏତେ ଏତେ ମୋଟା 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 ବହି, ତାକୁ ଆଣି ବସିକି କ'ଣ ନା ପଢ଼ିଆ। ଅନ୍ନେସେସରି ବୁକ୍ସ କିଣିକି କିଛି ଲାଭ ନାହିଁ, କାରଣ ତମର ବର୍ତ୍ତମାନ ଏତେ ମ୍ୟାଚୁରିଟି ଆସେନି ତମେ ଗୋଟେ ବହି ଆଣି ପଢ଼ିପାରିବ। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି କ'ଣ ନା ନାଇନ୍ଥ ଟେନ୍ଥର ଗୋଟେ ପର୍ଟିକୁଲାର ବୁକ୍ ଥାଏ। ତମ ଗଭର୍ଣ୍ଣମେଣ୍ଟର ବୁକ୍ ଅଛି, ଏଠି ଚଟି ବହିଟା ପଢ଼ିଦେବ, ସେଥିରୁ କୋଶ୍ଚିନ୍ ଆସିବ। ବେଟା, ଇଲେଭେନ୍ଥ ଟୁଏଲ୍ଥ ଯେଉଁ ଆସେ, ତମେ ପଢ଼ିବ, ଫିଜିକ୍ସ ପଢ଼ିବ, କେମିଷ୍ଟ୍ରି ପଢ଼ିବ, ହେଲା କି ମ୍ୟାଥମେଟିକ୍ସ ପଢ଼ିବ, ଜୁଲୋଜି ପଢ଼ିବ, ବଟାନି ପଢ଼ିବ, IT ପଢ଼ିବ, ୟାର ପର୍ଟିକୁଲାର କିଛି ବୁକ୍ ନାହିଁ, ପର୍ଟିକୁଲାର କିଛି ବୁକ୍ ନାହିଁ। ଇଏର ବିଭିନ୍ନ ମାନେ ଗୋଟେ ସବଜେକ୍ଟ ଅଛି, ତାକୁ ବିଭିନ୍ନ ଅଥର ବିଭିନ୍ନ ବହି ଲେଖିଛନ୍ତି। ତ ଅଲଗା ଅଲଗା ସାର୍ ମାନେ କ'ଣ କରନ୍ତି, ଅଲଗା ଅଲଗା ବହି ସବୁ ଫଲୋ କରନ୍ତି। କିଏ ଶୁଣିଥିବ କଲ୍ୟାଣୀ ପବ୍ଲିସର ବହି ଫଲୋ କରେ, କିଏ ବ୍ୟୁରୋର ବହି ଫଲୋ କରେ, କିଏ ପ୍ରଦୀପ କହିବେ, କିଏ ଆରିହାନ୍ତ କହିବେ, କିଏ ଜିଆରବି କହିବେ। ଏମିତି ବିଭିନ୍ନ ପ୍ରକାର ପବ୍ଲିକେସନର ବହି ଅଛି। ପିଲା ଏଠି କନଫ୍ୟୁଜନ୍, ଆମେ କେଉଁ ବହି କିଣିବୁ, ହେଲା କି ପିଲା ସେଠି ପୁଣି କେତେ ଜଣ କନଫ୍ୟୁଜ ହେଇଯିବେ କି ସବଜେକ୍ଟିଭ ବହି ଅଲଗା, ଅବଜେକ୍ଟିଭ ବହି ଅଲଗା, ନିଟ୍ ପାଇଁ ବହି ଅଲଗା, ଜେଇ ପାଇଁ ବହି ଅଲଗା। ତ ବେଟା, ବର୍ତ୍ତମାନ ଯେଉଁ ଜିନିଷ ଅଛି, ବର୍ତ୍ତମାନ ତମେ ବହି ପାଇଁ ବିଲକୁଲ ପ୍ରୋବ୍ଲେମ୍ ନିଅନି। ବର୍ତ୍ତମାନ ବହିର କୌଣସି ରିକ୍ୱାରମେଣ୍ଟ ନାହିଁ। Don't buy unnecessary books. ବର୍ତ୍ତମାନ ତମେ କେମିତି ପଢ଼ିପାରିବ ନା ଯେଉଁଠି ତମେ ପଢ଼ୁଛ, ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛ, ସେଠି ତମକୁ ନୋଟ୍ସ ଡାକୁଥିବେ, ତାର ନୋଟ୍ସ। ତା ସହିତ ତମକୁ ଯଦି ବହି ପଢ଼ିବାର ଅଛି, ତମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗୋଟିଏ ବହି କିଣିପାରିବ, that is ହେଲା ଏନସିଆରଟି। 150 ଟଙ୍କା କି 100 ଟଙ୍କା ଭିତରେ ସେ ଗୋଟେ ଗୋଟେ ବହି ପଡ଼ୁଛି, ହେଲେ କି ଟୋଟାଲ ତମର 500 1000 ଟଙ୍କା ଭିତରେ ବହି ହେଇଯିବ। ତମେ ସେ ବଡ଼ ବଡ଼ ମୋଟା ମୋଟା ବହି ଗୋଟିଏ ଗୋଟିଏ ବହିକି 500 1000 ଦେଇ କିଣିବା ଦରକାର ନାହିଁ। ଏନସିଆରଟି ବେଟା ସବୁଠୁ ଇମ୍ପୋର୍ଟାଣ୍ଟ ବହି। ମ୍ୟାକ୍ସିମମ୍ ଟିଚର ମାନେ ଏନସିଆରଟି ଫଲୋ କରିବାକୁ ପିଲାମାନଙ୍କୁ କହୁନାହାନ୍ତି। ମେନ୍ ହେଉଛି ସିଏଚଏସସି ମିଡ଼ିୟମରେ, ସିବିଏସ୍ଇ ମିଡ଼ିୟମ ତ ଏନସିଆରଟି ଫଲୋ କରାଯାଏ। ସିଏଚଏସସିରେ କୌଣସି ଟିଚର ପିଲାମାନଙ୍କୁ କୁହେନି ଯେ ଏନସିଆରଟି ପଢ଼ ବୋଲି। କିନ୍ତୁ ବେଟା, ମୁଁ ତୁମକୁ କହୁଛି, ତମେ ସିଏଚଏସସି ହୁଅ କି ସିବିଏସ୍ଇ ହୁଅ, ଏନସିଆରଟି ତମ ପାଇଁ ସବୁଠୁ ଭଲ। NCERT life line of +2 science ବା +2 କ'ଣ, ଯେକୌଣସି ଏକ୍ଜାମ୍ ତମେ ଦେବ, ତମର କ୍ୟାରିୟରରେ ଏନସିଆରଟି ଯେଉଁ ଆସିବ ସିଏ ଲାଇଫ୍ ଲାଇନ୍। ଏନସିଆରଟି ଜାଣ ଭାଗବତ ଗୀତା ଭଳିଆ। ଏନସିଆରଟିରେ ଯାହା ଲେଖା ହେଇଛି ସବୁଠୁ ଅତୁଟ୍ୟ ସତ ସିଏ, ହେଲା କି ଜୀବନରେ ଯଦି ଅମୂଲ୍ୟ ସତ କଥା କୋଉଠି ଲେଖା ହେଇଥାଏ, ସିଏ ହେଉଛି ଭାଗବତ ଗୀତାରେ। ଭାଗବତ ଗୀତାରେ ଯେତିକି ଶିକ୍ଷଣୀୟ ଜିନିଷ ଲେଖା ହେଇଛି, ଆଉ କୋଉଠି ଲେଖାଯାଇ ନାହିଁ। ତମେ ଯେତେ ବହି କିଣି ଆଣ, ଯେତେ ଅଥରଙ୍କର ବହି କିଣି ଆଣ, ଯେତେ ସତ୍ସଙ୍ଗ ଯାଅ, କିନ୍ତୁ ଭାଗବତ ଗୀତାରେ ଯାହା ଲେଖା ହେଇଛି ସେତିକି ଜିନିଷ ତମେ ଯଦି ପଢ଼ି ବୁଝିଦେଲ, ତମଠୁ ବଡ଼ ଜ୍ଞାନୀ ଦୁନିଆରେ ଆଉ କେହି ହେଇପାରିବେ ନାହିଁ। ବିଲକୁଲ ସେଇଭଳିଆ ବେଟା ଏନସିଆରଟି। ଏନସିଆରଟିରେ ଯେତିକି ଜିନିଷ ଲେଖା ହେଇଛି, ଛୋଟିଆ ଚଟି ବହି ଗୋଟେ, କିନ୍ତୁ ସେଥିରେ ଯେତିକି ଜିନିଷ ଲେଖା ହେଇଛି ଆଉ କୌଣସି ବହିରେ ଏତେ ସବୁ ଜିନିଷ ଲେଖା ହେଇନାହିଁ। ତେଣୁ ତମର ଯଦି ପଢ଼ିବାର ଅଛି, କେବଳ ଏନସିଆରଟି ପଢ଼। ବଡ଼ ବଡ଼ ବହି ଆଣିକି ତାକୁ ପଢ଼ିକି ମୁଣ୍ଡ ଖରାପ କରିବା ଦରକାର ନାହିଁ, କାରଣ ତମେ ବୁଝିପାରିବନି, ତମର ସେତିକି ମ୍ୟାଚୁରିଟି ଡେଭଲପ୍ ହେଇନି। ବହି ବୁଝିପାରିବ ଇଲେଭେନ୍ଥ ଦେଖ ଅଧା ହେଇଯାଉ, ଟୁଏଲ୍ଥ ପାଖାପାଖି ଆସିବ, ସେ ଟାଇମ୍ରେ ତମେ ବିଭିନ୍ନ ପ୍ରକାର ବହି ଉଠେଇବ, ପଢ଼ିବ, ବୁଝିପାରିବ। ସେତେବେଳେ ତମର ମ୍ୟାଚୁରିଟି ଆସିଥିବ, ତମେ ଜିନିଷଟା ଧୀରେ ଧୀରେ ବୁଝିପାରୁଥିବ। ଏବେ ତମେ ଇଂଲିଶ ୱାର୍ଡ଼ିଂ ହିଁ ବୁଝିପାରିବନି।
ବୁଝିଲେ? ତାକୁ ତମେ ଡିକ୍ସନାରୀ ଖୋଜିବ, ଡିକ୍ସନାରୀ ସେ ୱାର୍ଡ ହିଁ ନଥିବ, କାରଣ ଡିକ୍ସନାରୀ ଇଂଲିଶ ୱାର୍ଡ ଅଛି। ଫିଜିକ୍ସ ଆଉ କେମିକାଲ ୱାର୍ଡ ଆଉ କ'ଣ ଡିକ୍ସନାରୀ ଦେଉଛି? ତେଣୁ ବେଟା, ଏବେ ଅନନେସେସରି ବହି କିଛି କିଣିବା ଦରକାର ନାହିଁ, ଘର ଲୋକଙ୍କୁ ପ୍ରେସରାଇଜ କରିବା କିଛି ଦରକାର ନାହିଁ। ଯେଉଁ ଇନଷ୍ଟିଚ୍ୟୁଟ୍ ଯାଉଛ, ତାର ନୋଟ୍ସ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତମେ NCERT କିଣ, ନହେଲେ ତମେ କଲ୍ୟାଣୀ ପବ୍ଲିସର ବା ବ୍ୟୁରୋ ଏସବୁ ଜିନିଷ ଯଦି CHSE ମିଡ଼ିୟମରେ ପଢୁଛ, ତାହେଲେ ଏଗୁଡ଼ା କିଣିପାରିବ। ମୁଁ କହିବାର ତମେ NCERT follow କଲେ ସବୁଠୁ ବେଷ୍ଟ ହେଲା କି। NCERT ଗୋଟା ଭାଗବତ ଗୀତା। NCERT ବଳିକି ବହି ଦୁନିଆରେ ଆଉ କିଛି ନାହିଁ +2 ପିଲାମାନଙ୍କ ପାଇଁ ମୋ ହିସାବରେ। ଆଉ କିଏ କ'ଣ କହୁଥିବ ସେ କଥା ମୁଁ କହିପାରିବିନି, କିନ୍ତୁ ମୋ ହିସାବରେ NCERT ବଳିକି ଭଲ ବହି ଦୁନିଆରେ ଆଉ କିଛି ନାହିଁ। ତ ଅନନେସେସରି ବୁକ୍ସ କିଣିବା କିଛି ଦରକାର ନାହିଁ। ପରେ ଯେତେବେଳେ ବୁକ୍ସ ଦରକାର ପଡ଼ିବ ମୁଁ କହିବି, ଏବେ ଦରକାର ନାହିଁ ବିଲକୁଲ। ଏବେ ନୋଟ୍ସ, NCERT, ତା ସହିତ କିଛି ମ୍ୟାଟେରିଆଲ। ମ୍ୟାଟେରିଆଲ ମତଲବ କ'ଣ ନା ତମେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢୁଛ, ଯଦି ସେଠି ତୁମକୁ ମ୍ୟାଟେରିଆଲ ଦେଉଛନ୍ତି ଭଲ, ବା ତମେ ଯଦି ଗାଁ ଗହଳିରେ ପଢୁଛ, ହୁଏତ ତୁମକୁ ସେଠି ମ୍ୟାଟେରିଆଲ ଦେଉନଥିବେ। ତ ତମେ ଯେକୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ର ମ୍ୟାଟେରିଆଲ କିଣି ଆଣ। ତମେ ଯଦି ଚାହୁଁଛ NEET ବା JEE ପାଇଁ ସଲ୍ଭ କରିବା ପାଇଁ ଏସବୁ ଜିନିଷ, ତାହେଲେ NEET JEE ପାଇଁ ପ୍ରିପାରେସନ୍ କରିବା ପାଇଁ ଯେକୌଣସି ଗୋଟେ କୋଚିଂର ମ୍ୟାଟେରିଆଲ, ତମେ ଆଲେନ୍ର ମ୍ୟାଟେରିଆଲ କିଣିପାରିବ, ଆକାଶର ମ୍ୟାଟେରିଆଲ କିଣିପାରିବ, ରିଜୋନାନ୍ସର ମ୍ୟାଟେରିଆଲ, ବନସଲର ମ୍ୟାଟେରିଆଲ, PW material, ଯେକୌଣସି ମ୍ୟାଟେରିଆଲ କିଣିଦେବ। ଟୋଟାଲ ମ୍ୟାଟେରିଆଲ ସେଇ ଭୁବନେଶ୍ୱର ପଳେଇବ, ପଦ୍ମାଳୟ ପାଖରେ ଦୁଇ ତିନିଟା ଖଣ୍ଡେ ବୁକ୍ ଷ୍ଟୋର ଅଛନ୍ତି। ସେମାନେ ତୁମକୁ ଯେକୌଣସି ମ୍ୟାଟେରିଆଲ ଟୋଟାଲ ବୋଧେ 3000 ନା 4500 ଟଙ୍କା ନେଉଛନ୍ତି, 2 ବର୍ଷର ମ୍ୟାଟେରିଆଲ ତୁମକୁ ଦେଇଦେବେ, ବୁଝିଲେ କି? ବେଶୀ ଆଡ଼ୁ ସାଡ଼ୁ ବହି କିଣିବା ବି ଦରକାର ନାହିଁ। ମ୍ୟାଟେରିଆଲ ଏବେ ଯଦି ତମେ ନ କିଣିପାରିବ, ନୋ ପ୍ରୋବ୍ଲେମ୍, କିନ୍ତୁ ଆଟଲିଷ୍ଟ ତମେ NCERT ଆଉ ନୋଟ୍କୁ ଫଲୋ କର, ତମର ମ୍ୟାକ୍ସିମମ୍ ଜିନିଷ ସଲ୍ଭ ହେଇଯିବ। ତାପରେ ନେକ୍ସଟ ଗୋଟା in-depth study needed. In-depth study, in-depth study ମତଲବ କ'ଣ ନା ବର୍ତ୍ତମାନ ତମେ ଯେଉଁ ଷ୍ଟଡି କରିବ, ଇଏ ନୁହେଁ ଯେ ଘୋଷା। 10thର ପଢ଼ା 11thର ପଢ଼ା ଭିତରେ ବହୁତ ତଫାତ ରହେ। 10thର ପଢ଼ାରେ କ'ଣ କରନ୍ତି ନା ତମେ ପଢ଼ିଲେ ତମେ ଘୋଷୁଥିଲ, ଏଠି ଏଇଆ ହୁଏ, ସେଠି ସେଇଆ ହୁଏ, ସମକ ଅମକ ହୁଏ, ଅମକ ସମକ ହୁଏ। ଏଠି ସେଟା ନାହିଁ। ଏଠି ତମକୁ ବୁଝିବାକୁ ପଡ଼ିବ କାହିଁକି ଏଇଟା ହୁଏ। ବଲ୍ଟା ଉପରୁ ପଡ଼ିଲା, 10 ସେକେଣ୍ଡରେ ପଡ଼ିଲା, କାହିଁକି 10 ସେକେଣ୍ଡରେ ପଡ଼ିଲା, 9 ସେକେଣ୍ଡରେ ନ ପଡ଼ିଲା? ତମକୁ ସବୁବେଳେ କୋଶ୍ଚିନ୍ ପଚାରିବାକୁ ପଡ଼ିବ, ହାଉ ଆଣ୍ଡ when. ଇଏ କୋଶ୍ଚିନ୍ ତମେ ଯଦି ସାଇନ୍ସରେ ପଚାରି ପାରିଲ, ତାହେଲେ ବହୁତ ଗୁଡ଼ିଏ ଜିନିଷର ଡାଉଟ୍ ତମର କ୍ଲିୟର ହେଇପାରିବ। ସବୁବେଳେ ଏଇ ଜିନିଷ ନେଇ ଚାଲିବ, କାହିଁକି, ହାଉ, when and why. ତମକୁ ପଚାରିଲା, ଗୋଟେ ବଲ୍ଟା 20 ମିଟର ପର ସେକେଣ୍ଡରେ ଗଲା, 10 ସେକେଣ୍ଡରେ ଯାଇକି ତଳେ ଆସି ପୁଣି ପହଞ୍ଚିଲା, ତମକୁ ପଚାରିବାର ଅଛି କ'ଣ ପାଇଁ, ୱାଇ, ହାଉ, କେମିତି ଏସବୁ ଜିନିଷ ହେଇପାରୁଛି। ତ ଏଇଭଳିଆ କୋଶ୍ଚିନ୍ ତମେ ଯଦି ପଚାରି ପାରିଲ ନିଜକୁ, ତାହେଲେ ତମର ଷ୍ଟଡିଟା ଇନଡେପ୍ଥ ହେଇପାରିବ, ଫଣ୍ଡାମେଣ୍ଟାଲ ତମର ଯେଉଁ ଅଛି ସେଟା ତମର କ୍ଲିୟର ହେଇପାରିବ। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏଠି ତମେ ଜିନିଷଟା ଘୋଷିବାକୁ ଚେଷ୍ଟା କରନି। ଏଠି ତମକୁ କ୍ଲାସରେ ଯାହା ପଢ଼େଇବେ ତାକୁ ପୁରା କନସେନ୍ଟ୍ରେସନ୍ ସହିତ ଶୁଣିବ, ତାକୁ ବୁଝିବାକୁ ଚେଷ୍ଟା କରିବ କି ୟା ମାନେ କ'ଣ। ସବୁବେଳେ ଏକ୍ସପ୍ଲୋର କରିବାକୁ ଭାବ ଯେ ହଁ, ମୁଁ ଏ ଜିନିଷଟା ବୁଝୁଛି, ମୋତେ ଏ ଜିନିଷଟା ବୁଝା ପଡ଼ିଲା। ଏମିତି ନା ଯେ ଘୋଷିଦେବି କି ଆଟମରେ ଏୟା ଥିଲା, ସେୟା ଥିଲା। ସବୁବେଳେ ଟିଚର ଯାହା କହୁଛି, ଟିଚର ତୁମକୁ ବୁଝେଇଲା ଭଳିଆ ବୁଝେଇବେ କି ଏ ଜିନିଷର ଏଇଆ, ସେ ଜିନିଷର ଏଇଆ। ଏଇଟା ହେଉଛି ତମର ବେଟା ଅଣ୍ଡରଷ୍ଟାଣ୍ଡିଂର ଜିନିଷ। ତେଣୁ ତମେ ୟାକୁ ବୁଝିବା ଚେଷ୍ଟା କର, ପୁରା ଡେପ୍ଥକୁ ପଶିବାକୁ ଚେଷ୍ଟା କର ଯେ ହଁ, ୟା ମିନିଂ ଏୟା, ତା ମିନିଂ ଏୟା। ସାଇନ୍ସ ତମର ରେ ବହୁତ ଗୁଡ଼ିଏ ଜିନିଷ ଅଛି ଯୋଉଟା ତମେ ବୁଝିଲେ ତମକୁ ପୁରା ବହୁତ ଖୁସି ଲାଗିବ, ହଁ, ଏଇ ଜିନିଷ ତ ମୁଁ କେବେ ବୁଝିନଥିଲି, ଏ ଜିନିଷ ମୁଁ କେବେ ମାଇଣ୍ଡରେ ଆସିଥିଲା, ମୋତେ ତ ସ୍କୁଲରେ କେବେ ଏ ଜିନିଷର ଏକ୍ସପ୍ଲାନେସନ୍ କରିନଥିଲି। ଏଠି ତମକୁ ସେଟା ଏକ୍ସପ୍ଲାନେସନ୍ କରିବେ ତ ବହୁତ ବଢ଼ିଆ ଲାଗିବ। ତମେ ଯଦି ସେ ଜିନିଷଟାକୁ ସେଇ ୱେରେ କନସିଡର କରିବ। ଆଉ ତମେ ଭାବ ଏଡ଼ା ଜାଣି ମୁଁ କ'ଣଟା କରିବି, ଏଡ଼ା ମୁଁ କାହିଁ ଶୁଣିବି, ମୋତେ ନୋଟ୍ ଡାକିଦେବେ, ମୁଁ ଘୋଷିଦେବି। ସେମିତି ହେଲା ବେଟା, ତମର 11th ବା 12thରେ ତମେ କୌଣସି ଭଲ ମାର୍କ ରଖିବ ବୋଲି ଭାବନି। ଭଲ ମାର୍କ ସେଇମାନେ ରଖନ୍ତି ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ ବା ବେସିକ୍ସ କ୍ଲିୟର ଥାଏ। ତମେ ଘୋଷିଲେ ଏଥିରେ କୌଣସି କିଛି ଜିନିଷର ଲାଭ ହେଇପାରିବ ନାହିଁ। ତାପରେ ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସେ, ସାର୍, ଆମେ କେଉଁ ଇନଷ୍ଟିଚ୍ୟୁଟ୍ ଜଏନ୍ କରିବା, କେଉଁଠିକି ଯିବା? ତ ବେଟା, ମୁଁ ସବୁବେଳେ ପିଲାମାନଙ୍କୁ କୁହେ, ତମେ କେବେ ହେଲେ କୌଣସି ବଡ଼ ଇନଷ୍ଟିଚ୍ୟୁଟ୍କୁ ଚୁଜ୍ କରନି। ତମେ ଚୁଜ୍ କର ସେଠାକାର ଟିଚରକୁ। ତମେ ଯାଅ, ତମେ ଯେକୌଣସି ଇନଷ୍ଟିଚ୍ୟୁଟ୍ ପଢ଼, ଆମର ସେଥିରେ କିଛି ଆସେ ନାହିଁ। ତମେ ତମ ଲୋକାଲରେ ଯେଉଁ ଯେଉଁ ଇନଷ୍ଟିଚ୍ୟୁଟ୍ ଥିବେ, ଓବିୟସଲି ଚାରି ପାଞ୍ଚଟା ଇନଷ୍ଟିଚ୍ୟୁଟ୍ ଥିବେ, ସେଠି ଯାଅ। ହେଲେ କି ଯେଉଁ ଯେଉଁ ଜାଗାରେ ଯିଏ ପୁରୀରେ ପଢ଼ୁଛ, ଯିଏ ନିମାପଡ଼ାରେ ଧର ଏଠି ଆମ ପାଖରେ ଯିଏ ପଢ଼ୁଛନ୍ତି, ବା ଯେଉଁମାନେ ଧର ଅନୁଗୁଳରେ ଅଛ, କିଏ କଳାହାଣ୍ଡିରେ ଅଛ, ବହୁତ ପ୍ରକାର ପିଲା ତମେ ମୋ ଭିଡ଼ିଓ ଦେଖୁଛ। ତ ଯେଉଁମାନେ ଯେଉଁଠି ଅଛ, ତମର ସେଠାକାର ଯେଉଁ ଇନଷ୍ଟିଚ୍ୟୁଟ୍ ଥିବେ ସେଠିକି ଯାଅ। ସେଠି ଟିଚରମାନଙ୍କ ସହିତ ତମର କେମିତି କନେକ୍ସନ୍ ହେଇପାରୁଛି, ସେଠି ଟିଚର ମାନେ ତମକୁ ଭଲ ଲାଗୁଛନ୍ତି, ତାଙ୍କ ସହିତ ତମେ କଥାବାର୍ତ୍ତା ଠିକ୍ ହେଇପାରୁଛ, ତମମାନଙ୍କର ତାଙ୍କ ଭିତରେ ରିଲେସନସିପ୍ ଠିକ୍ ବନିପାରୁଛି, ତାହେଲେ ତମେ ସେଠି ଯାଅ। ଆଉ ଗୋଟେ ବଡ଼ ଇନଷ୍ଟିଚ୍ୟୁଟ୍ ପଳଉଛ, ଦେଖିଲା ବେଳକୁ ସେ ଟିଚର ତମ ସହିତ ପଦେ କଥା ହେଇପାରୁନି। ତମ ଘର ସେଠି ତମେ ପିଅନ ସହକାରେ ତମେ ଡରୁଛ ଗୋଟେ ପଦ କହିବାକୁ ଯେ ମୋର କ୍ଲାସ୍ ଆସିନଥିଲି କି ମୋତେ ଗୋଟେ ଏକ୍ସଟ୍ରା କ୍ଲାସ୍ ଦିଅନ୍ତୁ। ତ ସେ ଜାଗାକୁ ଏଇଟା ଯାଇକି ଲାଭ ନାହିଁ। ଯେଉଁ ଜାଗାରେ ତମ ଟିଚର ସହିତ ବଣ୍ଡିଙ୍ଗ ଡେଭଲପ୍ ହେଇପାରିଲା, ତ ତମେ ଯେଉଁ ଜାଗାରେ ଟିଚରକୁ ନିଜର ଡାଉଟ୍ ପଚାରି ପାରିବ, ଯେଉଁ ଜାଗାରେ ତମର ପ୍ରୋବ୍ଲେମ୍ ତମେ ସେମାନଙ୍କୁ କହିପାରିବ, ତମେ ସେ ଜାଗାକୁ ବା ସେ ଇନଷ୍ଟିଚ୍ୟୁଟ୍କୁ ଯାଅ ଯେଉଁଠି ତମେ 2 ବର୍ଷ ଗୋଟେ ଫ୍ୟାମିଲି ଟାଇପ୍ର ରହିପାରିବ, ଯେଉଁଠି ସେମାନେ ତମର ସୁଖ ଦୁଃଖରେ ସାଥୀ ହେବେ, ତମେ ପ୍ରୋବ୍ଲେମ୍ ତମର ସଲ୍ଭ କରିବେ, ତମର ଭଲ ହେଲେ ତମକୁ ସେମାନେ ପ୍ରୋତ୍ସାହନ ଦେବେ, ଖରାପ ହେଲେ ତମକୁ ବୁଝେଇବେ, ବେଟା ଅସୁବିଧା ନାହିଁ, ଆଗକୁ ସବୁ କିଛି ଜିନିଷ ଠିକ୍ ହେଇପାରିବ। ଆଉ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ପଳଉଥିବ, ସେମାନେ ଚିହ୍ନିଥିବେ ତମେ କିଏ ବୋଲି। ତମେ ତାଙ୍କର ହଷ୍ଟେଲ ରହୁଥିବ, ତମେ ତାଙ୍କ କଲେଜରେ ପଢ଼ୁଥିବ, ତାଙ୍କ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିବ, ତାଙ୍କ କୋଚିଂରେ ପଢ଼ୁଥିବ, କିନ୍ତୁ ସେମାନେ ତମକୁ ଚିହ୍ନିନଥିବେ ତମେ କିଏ ବୋଲି। ତ ସେଭଳିଆ ଇନଷ୍ଟିଚ୍ୟୁଟ୍କୁ ତମେ ଚୁଜ୍ କରିବା ଦରକାର ନାହିଁ। ତ choose best teachers, not best institute. ତ ବେଟା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଇଟା, ବେଷ୍ଟ ଟିଚରକୁ ଚୁଜ୍ କର, ବେଷ୍ଟ ଟିଚର ନୁହେଁ ଯେ ଗୋଟେ ହାଇଫାଇ ଟିଚର ହେଇଥିବ। ବେଷ୍ଟ ଟିଚର ମାନେ ତୁମେ ଯାହା ସହିତ କନେକ୍ସନ୍ ବସେଇ ପାରୁଥିବ। ଖାଲି ଗୋଟେ ଅତି ହାଇଫାଇ ଟିଚର ଭଲ ସେମିତି ନୁହଁ। କିଛି କିଛି ଟିଚର ଥାନ୍ତି ଯେଉଁମାନଙ୍କର କ୍ୱାଲିଫିକେସନ୍ କମ୍, କିନ୍ତୁ ସେମାନେ ପିଲାମାନଙ୍କ ସହିତ ବହୁତ ବଢ଼ିଆ ବଣ୍ଡିଙ୍ଗ କରିପାରନ୍ତି, ସେମାନଙ୍କୁ କୁହାଯାଏ ବେଷ୍ଟ ଟିଚର। ହେଲା କି? ତ ଗୋଟେ ଭଲ ଟିଚରକୁ ବାଛ। ଭଲ ଭଲ ଇନଷ୍ଟିଚ୍ୟୁଟ୍, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ବାଛି ଦେଇ ସେଠି ପଳେଇଲେ ଲାଭ କିଛି ନାହିଁ, ଯଦି ତୁମେ ସେଠାକାର ଟିଚର ବା ସେଠାକାର ଲୋକମାନଙ୍କ ସହିତ ବଣ୍ଡିଙ୍ଗ ନ ହେଇପାରିଲା, ତମ ରିଲେସନସିପ୍ଟା ତମେ ଠିକ୍ କରି ନ ପାରିଲ। ଠିକ୍ ଅଛି? ତ ବେଟା, ତମେ ଯାଅ, ଦେଖ, ଡେମୋ କ୍ଲାସ୍ ତାଙ୍କର ଆଟେଣ୍ଡ କର। ତମକୁ ଯଦି ସେଠି ଟିଚର ଭଲ ଲାଗିଲେ ତମେ ସେଠି ପଢ଼। ତୁମକୁ ଯଦି ଟିଚର ସେଠି ନ ଭଲ ଲାଗିଲେ ଅଲଗା କୌଣସି ଇନଷ୍ଟିଚ୍ୟୁଟ୍ ଅଛି, ବହୁତ ଇନଷ୍ଟିଚ୍ୟୁଟ୍ ଯେଉଁମାନେ ସେଠି ପଢ଼ିବ। ଠିକ୍ ଅଛି? ନେକ୍ସଟ, ଆଚ୍ଛା, ବର୍ତ୍ତମାନ କଥା ଆର୍ଲି ଷ୍ଟାର୍ଟ ଆମେ କରିବା। ଅନନେସେସରି ବାୟ ବୁକ୍ସ କିଛି ବାୟ କରିବା ଦରକାର ନାହିଁ। ଇନଡେପ୍ଥ ଷ୍ଟଡି କରିବା ଦରକାର ଆଉ ଟିଚର ଭଲ ବାଛିବା ଦରକାର। ଟିଚର ଭଲ ବାଛିଦେଲେ ସେ ତୁମକୁ ସବୁ ଜିନିଷର ଏକ୍ସପ୍ଲାନେସନ୍ କରିପାରିବ, ତୁମେ ଆରାମରେ ସବୁ ଜିନିଷ ବୁଝିପାରିବ। ଠିକ୍ ହେଲା କି? ତାପରେ ଆସିଲା ପ୍ରପର ଟାଇମ୍ ଟେବୁଲ୍। ଇଏ ବେଟା, ପ୍ରପର ଟାଇମ୍ ଟେବୁଲ୍ ଯେଉଁ ଆସିଲା, ଇଏ ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଏଇଟା ତୁମକୁ କରିବାକୁ ପଡ଼ିବ। ଏଥିରେ କୌଣସି ଜିନିଷ କାହାର କୌଣସି ହେଲ୍ପ ତୁମେ ନେଇପାରିବ ନାହିଁ। ଏଠି ଟିଚର ତୁମକୁ ହେଲ୍ପ କରିବନି, ଇନଷ୍ଟିଚ୍ୟୁଟ୍ ତୁମକୁ ହେଲ୍ପ କରିବନି, ତୁମ ବାପା ମା ତୁମକୁ ହେଲ୍ପ କରିବେନି। ଟାଇମ୍ ଟେବୁଲଟା ତୁମ ଉପରେ ଡିପେଣ୍ଡ କରେ, ତୁମେ ସେଟାକୁ ଚୁଜ୍ କରିବ। ତୁମର ସ୍କୁଲ ଟାଇମ୍, ତୁମର କଲେଜ ଟାଇମ୍, ତୁମେ ତା ବ୍ୟତୀତ ନିଜର ପର୍ସନାଲ କ'ଣ କ'ଣ କାମ କେତେବେଳେ କରୁଛ, କେତେବେଳେ ଶୋଉଛ, କେତେବେଳେ ଉଠୁଛ, ଏସବୁ ବାଦ ଦେଲା ପରେ ବାକି ତୁମେ କେତେ ଘଣ୍ଟା ସେଲ୍ଫ ଷ୍ଟଡି ପାଇଁ ରଖୁଛ, ସେଇଟାକୁ ଧରିକି ତୁମେ ଗୋଟେ ଟାଇମ୍ ଟେବୁଲ୍ ବନେଇବାର ଅଛି। ଟାଇମ୍ ଟେବୁଲ୍ ବେଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଇଏ ଟାଇମ୍ ଟେବୁଲ୍ ହିଁ ତୁମକୁ କ'ଣ କରିବ ନା ଆଗକୁ ତୁମକୁ ସକ୍ସେସ୍ ପାଥରେ ନେଇ ନେଇଯିବ। ଆଉ ତୁମେ ଯଦି ଟାଇମ୍ ଟେବୁଲ୍ ନ ବନେଇଲ, ତୁମକୁ ଲାଗିବ ଯେ ମୋତେ ସବୁବେଳେ ଟାଇମ୍ ପଳଉଛି, ମୁଁ ତ ଏତିକି ଘଣ୍ଟା କଲେଜ ଗଲି, ଏତିକି ଘଣ୍ଟା ପ୍ରାକ୍ଟିକାଲ ହେଲା, ଏତିକି ଘଣ୍ଟା ଥିଓରି ପଢ଼ା ହେଲା, ଆଉ ମୋ ପାଖରେ ସମୟ କାହିଁ ଯେ ମୁଁ କେତେବେଳେ ପଢ଼ିବି, ଆଉ ମୋ ପାଖରେ ଟାଇମ୍ ତ ବିଲକୁଲ ହେଉନି। ତ ସବୁ ପ୍ରାୟ ମ୍ୟାକ୍ସିମମ୍ ପିଲାଙ୍କର ଏଇଟା ଗୋଟେ ଏକ୍ସକ୍ୟୁଜ୍ ଆସେ କି ଆମ ପାଖରେ ସମୟ ନାହିଁ, ଆମ ପାଖରେ ତ କାହିଁ କେଉଁଠି ସମୟ ବାହାରୁନି, ଆମର ତ ସବୁ ସମୟ ଟ୍ୟୁସନରେ ପଳେଇଲା, ଆମର ତ ମ୍ୟାକ୍ସିମମ୍ ସମୟ କଲେଜରେ ପଳେଇଲା, ଆମେ ପଢ଼ିବୁ କେତେବେଳେ? ତ ଅସୁବିଧା କେଉଁଠି ହେଉଛି ନା ସେମାନଙ୍କର ଇଏ ଟାଇମ୍ ଟେବୁଲ୍ ସେମାନେ ବନଉନାହାନ୍ତି। ବେଶୀ ସମୟ ବେଟା 11thରେ ତୁମେ ପଢ଼ିବା ଦରକାର ନାହିଁ। ଫାର୍ଷ୍ଟ ଇୟରରେ ପ୍ରତି ସବଜେକ୍ଟକୁ ତୁମେ ଯଦି ଦିନକୁ ଅଧଘଣ୍ଟା ଲେଖା ବି ଦେଲ, minimum 30 minute, physics, chemistry, mathematics, biology, PCMB, ତ PCMBକୁ ଯଦି ଡେଲି ତୁମେ 30 ମିନିଟ୍ ଲେଖା ଟାଇମ୍ ଦେଲ, ତାହେଲେ ବି ତୁମର କ'ଣ ହେବ ନା ସବୁ ଜିନିଷର ତୁମେ କନସେପ୍ଟଟା ଡେଭଲପ୍ କରିପାରିବ, ତୁମର ବେସ୍ ବି କ୍ଲିୟର ହେଇପାରିବ। ମିନିମମ୍ 30 ମିନିଟ୍, ତା ମାନେ ଦିନକୁ 2 ଘଣ୍ଟା, 2 ଘଣ୍ଟା ତୁମେ ପଢ଼ିଲ ମିନିମମ୍, ତାହେଲେ ବହୁତ ଅଧିକା ହେଲାଣି। ତୁମେ ଯଦି କ୍ଲାସ୍ରେ ଆଟେଣ୍ଟିଭଲି ଶୁଣିଲ, ଘରେ 2 ଘଣ୍ଟା ପଢ଼ିଲ। ଆଉ ଘରେ ପଢ଼ିବା ମାନେ ନୁହେଁ ଯେ ନୋଟ୍ ବସି ଲେଖିବି। ନୋଟଟା କ୍ଲାସ୍ରେ ଲେଖାଯାଏ ବା ତମେ ଯଦି ଘରେ ବର୍ତ୍ତମାନ ଆସି ନୋଟ୍ ଲେଖୁଛ, ସେଇଟା ତମର ସେଲ୍ଫ ଷ୍ଟଡିରେ ଯିବ ନାହିଁ। ନୋଟ୍ ଲେଖିବା ସେଲ୍ଫ ଷ୍ଟଡି ନୁହଁ। ସେଲ୍ଫ ଷ୍ଟଡି ହେଉଛି ଯାହା ପଢ଼ା ହେଲା ତାକୁ ରିଭାଇଜ୍ କରିବା, ତାକୁ ଚିନ୍ତା କରିବା, ଆଉ ସେ ଯେଉଁ ଡେଫିନେସନ୍ ଫେଫିନେସନ୍ ସବୁ ଡାକିଥିବେ, ଯେଉଁ ଫର୍ମୁଲା ସଲ୍ଭ କରିଥିବେ, ତାକୁ ରିଭାଇଜ୍ କରିକି ତାକୁ ଟିକେ ପ୍ରାକ୍ଟିସ୍ କରିବା, ଗୋଟା କୁହନ୍ତି ସେଲ୍ଫ ଷ୍ଟଡି। ତ ବେଟା, କୋଚିଂରେ ପଢ଼େଇ ଦେବେ, କୋଚିଂରେ ତୁମକୁ ପଢ଼େଇ ଦେବେ, ତମେ କେବେ ପଢ଼ିବ ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। କୋଚିଂରେ ସବୁ ପଢ଼େଇକି ଧୁମଧାମ ଧୁମଧାମ ସାରିଦେବେ, ଗୋଟେ ବିଷୟ, ଦୁଇଟା ବିଷୟ, ତିନିଟା ବିଷୟ, ଚାରିଟା ବିଷୟ, ଏସବୁ ସରିଯିବ। କିନ୍ତୁ ତମେ କେତେ ପଢ଼ିଛ, ତମେ କେବେ ପଢ଼ିବ, ତମେ କେତେଟା ଚାପ୍ଟର ବର୍ତ୍ତମାନ ତମର ସରିଲାଣି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ତମେ ଯଦି ସେତକ ସିରିୟସନେସ୍ ନ ଆସିଲା, ତମର ଯଦି ସେଇ ଲ୍ୟାକ୍ ଅଫ୍ ସିରିୟସନେସ୍ ପଳେଇ ଆସିଲା, ନା ତମେ ରୁଟିନ୍ ବନେଇବ, ନା ତମେ ଜାଣିପାରିବ ତମେ ଦିନକୁ କେତେ ଘଣ୍ଟା ପାଠ ପଢୁଛ, ତମର କେତେ ଘଣ୍ଟା ଆକ୍ଚୁଆଲି ପ୍ରଡକ୍ଟିଭ ଟାଇମ୍। ଆଉ ଦେଖ, କୋଚିଂଟା ପ୍ରଡକ୍ଟିଭ ଟାଇମ୍ ନୁହଁ। କୋଚିଂଟାକୁ ପଢ଼ାରେ ମିଶେଇବନି ଯେ ମୁଁ ତ କୋଚିଂ 8 ଘଣ୍ଟା ଗଲି, ତାପରେ ଦିନକୁ 8 ଘଣ୍ଟା ପାଠ ପଢ଼ିଲି। ନା, କୋଚିଂ କଲେଜ ବାଦ ତମେ ଯେଉଁ ଘରେ ଯେଉଁ ଯେତିକି ସମୟ ପଢ଼ିବ, ସେଇଟା ହେଉଛି ତମର ପଢ଼ା ଟାଇମ୍, ସେଇଟା ହେଉଛି ତମର ସେଲ୍ଫ ଷ୍ଟଡି। ସେଇଟା ତମେ କେତେ ଘଣ୍ଟା କରୁଛ, ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ସେଇଟା ତମେ ମିନିମମ୍ ଦିନକୁ 2 ଘଣ୍ଟା, ଯେଉଁମାନେ 4 ଘଣ୍ଟା କରିପାରିବ, ମାନେ ସବୁଥିରୁ ଘଣ୍ଟେ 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 ଘଣ୍ଟେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଘଣ୍ଟେ ଘଣ୍ଟେ ଯଦି ପଢ଼ିଲ, 4 ଆୱାର ଯଦି ଷ୍ଟଡି ଗୋଟେ ପିଲା କଲା +2 ଫାର୍ଷ୍ଟ ଇୟରରେ, ମୁଁ ଗ୍ୟାରେଣ୍ଟେଡ୍ ଦେଇ କହିବି ସିଏ 12thରେ 90%ର ଏବଭ ମାର୍କ ରଖିବ। ପ୍ରତି ପିଲା ଯଦି 11th କ୍ଲାସ୍ରେ ବା +2 ଫାର୍ଷ୍ଟ ଇୟରରେ ମୋର୍ ଦେନ୍ 4 ଆୱାରର ପରିଶ୍ରମ କରୁଛି ପର୍ ଡେ, ପ୍ରତି ସବଜେକ୍ଟ ପାଇଁ ଘଣ୍ଟେ ପୁରା କଣ୍ଟିନ୍ୟୁଅସଲି ବର୍ଷେ ତାର ପରସିଭରାନ୍ସ ରଖୁଛି ସିଏ, ତାକୁ ସେ ସାଇକେଲଟାକୁ ବ୍ରେକ୍ କରୁନି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହିବି ବେଟା, ସିଏ ଯେମିତି ହେଲେ 12thରେ 90% ଉପରେ ରଖିବ। ତ ବେଟା, ତମର ଗୋଟେ ଟାଇମ୍ ଟେବୁଲ୍ ଠିକ୍ ରହିବା ଦରକାର। ସେଥିରେ ତମେ ଲେଖିଦେବ ଯେ ମୁଁ ଏତିଟାରୁ ଏଥିରେ 8ଟାରୁ 9ଟା ଏଇଆ କଲି, 9ଟାରୁ 10ଟା ଏଇଆ କଲି, 10ଟାରୁ 11ଟା ଏଇଆ କଲି, 12ଟାରୁ 1 ଏଇଆ କଲି। ଏତକ କଲା ପରେ, କଲେଜ ଗଲା ପରେ, କୋଚିଂ ଗଲା ପରେ, ମୋର ପର୍ସନାଲ ଜିନିଷ ସବୁ କଲା ପରେ, ଖାଇବା ପିଇବା ଉଠିବା ଝାଡ଼ା ଯିବା ସବୁ ଯିବା ପରେ, ବାକି ମୋର ଯେଉଁ ଯେଉଁ ସମୟ ରହିଲା, ଦିନରେ 2 ଘଣ୍ଟା, ସନ୍ଧ୍ୟାବେଳେ ଘଣ୍ଟେ, ରାତିରେ 2 ଘଣ୍ଟା, ଏସବୁ ଜିନିଷ ଭିତରୁ ମୁଁ କେତେ ସମୟ ମୋବାଇଲ ଦେଖୁଛି, କେତେ ସମୟ ଟିଭି ଦେଖୁଛି, କେତେ ସମୟ ମୁଭି ଯାଉଛି, ବାକି ସେତକ ଛାଡ଼ିଲା ପରେ ମୁଁ କେତେ ସେଲ୍ଫ ଷ୍ଟଡି କରୁଛି। ତମେ ସେଲ୍ଫ ଷ୍ଟଡିରେ ଗୋଟେ ଟାଇମ୍ ରୁଟିନ୍ ବନେଇଲ, ଗୋଟେ ପରଫେକ୍ଟ ବା ଗୋଟେ ଷ୍ଟ୍ରିକ୍ଟ ରୁଟିନ୍ ବନେଇକି ତାକୁ ଫଲୋ କଲ, ତାହେଲେ ତମର 11thଟା ପୁରା ବଢ଼ିଆ ହେବ। +2 ଫାର୍ଷ୍ଟ ଇୟର ତମେ ଯେତେ ଜିନିଷର କନସେପ୍ଟ ବିଲ୍ଡଅପ୍ କରିଦେବ, ସେକେଣ୍ଡରେ ସେ ତମକୁ ପୁରା ଏକାଥରେ ଉଡ଼େଇକି ନେଇ ପଳେଇବ, ରକେଟ୍ ଭଳିଆ ତମେ ଉଡ଼ିବ ବେଟା। ସେକେଣ୍ଡରେ ତମକୁ କେହି କମ୍ପିଟିସନ୍ କରିପାରିବେ ନାହିଁ। ଠିକ୍ ଅଛି? ତ ନେକ୍ସଟ ଆମର ଆସିଲା କି ପ୍ରପର ଟାଇମ୍ ଟେବୁଲ୍ ଆମର ବନେଇବାର ଅଛି। ପ୍ରପର ଟାଇମ୍ ଟେବୁଲ୍ ଆମେ ବନେଇବା।
ତାହେଲେ ହିଁ ଏସବୁ ଜିନିଷ କ୍ଲିୟର ହେଇପାରିବ। ତ ପ୍ରଥମ କଥା, ଆମେ ଆର୍ଲି ଷ୍ଟାର୍ଟ କରିବା, ଏବେଠୁ ହିଁ କରିଦେବା। ଅଲରେଡ଼ି ତ ଲେଟ୍ ହେଇଗଲାଣି ମାସେ, ଫିର୍ ବି ଏବେଠୁ ବି ଷ୍ଟାର୍ଟ କଲେ ଚଳିବ, କୌଣସି ଅସୁବିଧା ନାହିଁ। ଦେନ୍ ହେଲା don't buy unnecessary books। ଆମେ ଆଡ଼ୁ ସାଡ଼ୁ ବହି ବର୍ତ୍ତମାନ କିଛି କିଣିବାନି ବେଟା। ନେକ୍ସଟ ହେଲା ଇନଡେପ୍ଥ ଷ୍ଟଡି ନିଡେଡ୍। ପୁରା ଇନଡେପ୍ଥ ଷ୍ଟଡି ଆମେ କରିବା। ଯେଉଁ ଜିନିଷ ପଢୁଛେ ତା ଜିନିଷରେ ବୁଝିବା, ସେ ଜିନିଷଟା କାହିଁକି ହେଉଛି, କେମିତି ହେଉଛି। ଖାଲି କ୍ଲାସ୍ରେ ଶୁଣିଦେଇ ପଳେଇ ଆସିବା ଯେ କ'ଣ ହେଲା କିଛି ନାହିଁ, ଆମେ ସେଟା ବୁଝିବାକୁ ଚେଷ୍ଟା କରିବାନି, ସେ ଜିନିଷ ଭୁଲ। ବେଷ୍ଟ ଟିଚର ଆମେ ବାଛିବା, ବେଷ୍ଟ ଇନଷ୍ଟିଚ୍ୟୁଟ୍ ବାଛିବାନି। ପ୍ରପର ଟାଇମ୍ ଟେବୁଲ୍ ଆମର ଗୋଟେ ହେବା ଦରକାର, ଆମେ ଗୋଟେ ପ୍ରପର ଟାଇମ୍ ଟେବୁଲ୍ ବନେଇବା। ନେକ୍ସଟ ହେଲା ବେଟା ହ୍ୟାଣ୍ଡ ରିଟେନ୍ ନୋଟ୍ସ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା ତମକୁ ଏଠି ନୋଟ୍ସ ବନେଇବାର ଅଛି ଆଉ ନିଜର ଗୋଟେ ନୋଟ୍ସ। ତମକୁ ହୁଏତ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ଯଦି ପଢୁଥିବ, ତମ ମ୍ୟାଟେରିଆଲ ଦେଉଥିବେ, ନୋଟ୍ସ ଦେଉନଥିବେ। ତମେ କିନ୍ତୁ ନିଜର ଗୋଟେ ହ୍ୟାଣ୍ଡ ରିଟେନ୍ ନୋଟ୍ସ ବନେଇବା ନିହାତି ଦରକାର। ହ୍ୟାଣ୍ଡ ରିଟେନ୍ ନୋଟ୍ସର ଯେତିକି ବେନିଫିଟ୍ ଅଛି, PDF ବା ମ୍ୟାଟେରିଆଲରୁ ସେତିକି ବେନିଫିଟ୍ସ ତମେ ପାଇବ ନାହିଁ। ହ୍ୟାଣ୍ଡ ରିଟେନ୍ ନୋଟ୍ସ ବେଟା କନସେପ୍ଟ କ୍ଲିୟର କରିବା ପାଇଁ ମାନେ ହେଲ୍ପ କରେ। କନସେପ୍ଟ କ୍ଲିୟର କରିବାରେ ବି ହ୍ୟାଣ୍ଡ ରିଟେନ୍ ନୋଟ୍ସ ତମକୁ ଯେତିକି ହେଲ୍ପ କରିବ, PDF ବା କୌଣସି ମ୍ୟାଟେରିଆଲ ତମକୁ ସେତିକି ହେଲ୍ପ କରିବ ନାହିଁ। ତ ମୁଁ ବାରମ୍ବାର ବାରମ୍ବାର କହିବି ତମକୁ କି ଆଟଲିଷ୍ଟ ତମେ ଗୋଟେ ହ୍ୟାଣ୍ଡ ରିଟେନ୍ ନୋଟ୍ସ ତମ ନିଜର ବନାଅ, ହେଲା କି? ସେଇଟା ତମକୁ ବହୁତ ହେଲ୍ପ କରେ। ତ ପିଲାମାନେ ଯେଉଁମାନେ ଭଲ ଭଲ ପିଲା, ଟପର, ସେମାନଙ୍କର ଯେମିତି ହେଲେ ଗୋଟେ ନିଜର ନୋଟ୍ସ ଥାଏ, ହେଲା କି? ଯଦି ବି କମ୍ପ୍ଲିଟ୍ ନୋଟ୍ ନ ଥାଏ, ଗୋଟେ ସର୍ଟ ନୋଟ୍ ଥାଏ। ସର୍ଟ ନୋଟ୍ସ ବି ତମକୁ ବହୁତ ହେଲ୍ପ କରିବ। ତ ନିଜର ଗୋଟେ ପର୍ସନାଲ ନୋଟ୍ସ ତମେ ବନେଇବା ଦରକାର। ଯାହା ପଢୁଛ ସେ ଗୋଟେ ନୋଟ୍ସ ବନେଇବ, ଯେଉଁଟାକୁ ତମେ ସବୁବେଳେ ଫଲୋ କରିପାରୁଥିବ, ତାକୁ ରିଭାଇଜ କଲା ବେଳକୁ ତମକୁ ସେ ହେଲ୍ପ କରିବ। ଠିକ୍ ଅଛି? ତ ଇଏ ଭିତରେ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଯେଉଁଟା ମୁଁ ତୁମକୁ କହିଲି। ନେକ୍ସଟ ଆମେ ଯିବା, ଟାଇମ୍ ଟେବୁଲ୍ କଥା ଆମେ କହିଦେଲେ। ନେକ୍ସଟ ଆମେ ଯିବା କୋଶ୍ଚିନ୍ ପ୍ରାକ୍ଟିସ୍। ତମକୁ ଯାହା ପଢ଼ା ହେଲା, ତମେ ସେ ଜିନିଷର କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବ। ସାର୍, କୋଶ୍ଚିନ୍ ଆମେ କୋଉଠି ପ୍ରାକ୍ଟିସ୍ କରିବୁ? ତମକୁ ସାର୍ କିଛି ହୋମୱାର୍କ ଦେଇଥିବେ, ସେଗୁଡ଼ା ତମେ କରିବା ଦରକାର। ନହେଲେ ତମର ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଥିବ ବା ସାମ୍ପଲ୍ ପେପର ଥିବ, ସେଗୁଡ଼ା କିଛି କରିବା ଦରକାର। ନହେଲେ ଯେଉଁ କେପି ଫେପି ବହି ତମେ କିଣିଛ, ବ୍ୟୁରୋ ବହି କିଣିଛ, ସେଥିରୁ ତମେ କୋଶ୍ଚିନ୍ ସଲ୍ଭ କରିବା ଦରକାର। ପିଲାମାନଙ୍କର ଏଇ ପ୍ରୋବ୍ଲେମ୍ ଆସେ, ପିଲାମାନେ କୋଶ୍ଚିନ୍ ସଲ୍ଭ କରନ୍ତି ନାହିଁ। ପିଲାମାନେ କରନ୍ତି ନୋଟ୍ ପଢ଼ିଦେବା। ପିଲାମାନେ କ'ଣ ଭାବନ୍ତି ନା ନୋଟ୍ ପଢ଼ିଦେବା, ଘୋଷିଦେବା, ସାର୍ ପଚାରିଲେ ସେୟା କହିଦେବା। କୋଶ୍ଚିନ୍ ଫୋଶ୍ଚିନ୍ କିଏ କରିବ? କୋଶ୍ଚିନ୍ ତମେ ଯଦି ସଲ୍ଭ ନ କରୁଛ, ଇଏ ବେଟା ମୁଁ ତୁମକୁ ବାରମ୍ବାର କହିଲି, +2 ଯେଉଁ ଅଛି ସାଇନ୍ସର ପାଠ, ଇଏ ହେଉଛି ତମର ସଲଭିଂର ପାଠ। ତମେ ବିଭିନ୍ନ ପ୍ରକାର ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବ। କେମିତି ନା ସେ ପ୍ରୋବ୍ଲେମଟାକୁ ଆଗ ମ୍ୟାଥମେଟିକାଲି ସଲ୍ଭ କଲା ପରେ ତାପରେ ଡେ ଟୁ ଡେ ଲାଇଫରେ ସଲ୍ଭ କରିବ ନା। ଆଉ ତ ମ୍ୟାଥମେଟିକାଲି ତମେ ସଲ୍ଭ କରିବା ପାଇଁ ତମକୁ କ'ଣ ଦରକାର ନା କୋଶ୍ଚିନ୍ ପ୍ରାକ୍ଟିସ୍। କୋଶ୍ଚିନ୍ ପ୍ରାକ୍ଟିସ୍ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲା ଏ ଜିନିଷଟାକୁ ମିସ୍ କରି ଯାଆନ୍ତି, ଯେଉଁଥିପାଇଁ ସେମାନେ କି 12thରେ ଯେତେବେଳେ ଯାଆନ୍ତି, ସେମାନଙ୍କୁ ନ୍ୟୁମେରିକାଲ କୋଶ୍ଚିନ୍ ଭାରି ଭୟ ଲାଗେ। ଏଗୁଡ଼ା ତ ଆମ ଦ୍ୱାରା ହେଉନି, ଏଗୁଡ଼ା ତ ଆମ ସାର୍ ଆମକୁ କରିନାହାନ୍ତି। ଯାହାଦ୍ୱାରା ନିଟ୍ ଆଉ ଜେଇ ତମେ ଯେତେବେଳେ ପ୍ରିପାରେସନ୍ କରିବ, ସେତେବେଳେ ତମକୁ ବହୁତ ପ୍ରୋବ୍ଲେମ୍ ହେବ, ତମର ସିଲେକ୍ସନ୍ ହେବାର ଚାନ୍ସ ହିଁ ନାହିଁ। ତମେ ଯଦି 11 12thରେ କୋଶ୍ଚିନ୍ ପ୍ରାକ୍ଟିସ୍ ନ କରୁଛ, ତେବେ ଏଟା ନିଟ୍ର ସ୍ୱପ୍ନ, ଜେଇର ସ୍ୱପ୍ନ ଛାଡ଼ିଦେବ। ତେଣୁ ବାରମ୍ବାର କହୁଛି, କୋଶ୍ଚିନ୍ ପ୍ରାକ୍ଟିସ୍ ତମେ ନିହାତି କରିବା ଦରକାର। ତମକୁ ଯାହା ତମକୁ କୋଶ୍ଚିନ୍ ନ ଆସିପାରେ, ତମେ 10ଟା କୋଶ୍ଚିନ୍ କଲ, ସେଥିରୁ 7ଟା କୋଶ୍ଚିନ୍ ନ ଆସିଲା, 50ଟା କୋଶ୍ଚିନ୍ କଲ, ସେଥିରୁ 30ଟା କୋଶ୍ଚିନ୍ ନ ଆସିଲା, ତମେ ଟିଚରକୁ ପଚାରିବ, ତମ ସାଙ୍ଗସାଥିମାନଙ୍କୁ ପଚାରିବ, ତମ ରୁମମେଟ୍ ମାନଙ୍କୁ ପଚାରିବ, କିନ୍ତୁ କରିବା ଦରକାର। ଆଉ ମୁଁ ତ 50ଟା କୋଶ୍ଚିନ୍ କଲି, ମୋତେ 30ଟା ଆସୁନି, ମୁଁ କାହିଁ ସେଥିରୁ କରିବି? ମୁଁ 10ଟାରୁ 7ଟା ମୋତେ ଆସିଲେ ମୁଁ ସେଥିରୁ କାହିଁ କରିବି? ନା, ହାରିବାର ନାହିଁ। ଧୀରେ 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 ସମୟ ଆସିବ। 50ଟାରୁ ଯେତେବେଳେ ତୁମକୁ 30ଟା ଆସୁଥିଲା ଆଉ 20ଟା ଆସୁନଥିଲା, ବର୍ତ୍ତମାନ ସମୟ ଆସିବ କି 50ଟାରୁ ତମକୁ ସବୁ କିଛି ଆସିବ, ତିନିଟା କି ଦୁଇଟା ଖଣ୍ଡେ କୋଶ୍ଚିନ୍ ଥିବ ଯେଉଁଟା ତମକୁ ନ ଆସୁଥିବ। ଆଉ ସେ କୋଶ୍ଚିନ୍ ତମେ ଟିଚରକୁ ପଚାରିଲା ବେଳକୁ ଟିଚରକୁ ବି ଆସୁନଥିବ, ଟିଚର ବହୁତ ଭାବିଚିନ୍ତି ତମକୁ ଆନ୍ସର ଦେଉଥିବ। ତ ସେଭଳିଆ ବି ଫେଜ୍ ଆସିବ, କିନ୍ତୁ ସମୟ ପରିଶ୍ରମ ଦରକାର ବେଟା। ବାରମ୍ବାର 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 ପ୍ରାକ୍ଟିସ୍, ଆଉ ପ୍ରତିଦିନ ଯେତେବେଳେ ପରିଶ୍ରମ କରିବ, ଧୀରେ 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 ତମର ବି କନସେପ୍ଟ ଡେଭଲପ୍ ହେବ, ତମେ ବି ସେ କୋଶ୍ଚିନ୍କୁ ସଲ୍ଭ କରିପାରିବ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଠି ଆସିଲା ନେକ୍ସଟ, ଆସ୍କ your doubts. ତମେ ଆଗରୁ କ'ଣ କରୁଥିଲ ସେଥିରେ କିଛି ଯାଏ ଆସେନି। ବର୍ତ୍ତମାନ ତମେ ଯେତେବେଳେ ସାଇନ୍ସ ପଢ଼ିବ, ବର୍ତ୍ତମାନ ତମେ ଯେତେବେଳେ +2 ଫାର୍ଷ୍ଟ ଇୟରକୁ ଆସିଲ, ତମର ବହୁତ ଡାଉଟ୍ସ ଆସିବ, ପ୍ରବଳ ଡାଉଟ୍, ହେଲା କି? ପ୍ରତି କ୍ଲାସରେ ଡାଉଟ୍ ଆସେ। ପିଲା କ'ଣ କରନ୍ତି? ଡାଉଟ୍ ପଚାରନ୍ତିନି। ପିଲା ଭାବନ୍ତି କି ଡାଉଟ୍ ପଚାରିଦେବି, କାଳେ ସମସ୍ତେ ହସିଦେବେ। 50ଟା ପିଲା କ୍ଲାସରେ ବସନ୍ତି, ହସିଦେଲେ ମୋତେ ଖରାପ ଲାଗିବ ନା। ବେଟା, 50ଟା ପିଲା ତମକୁ ଦେଖିକି ହସିବେ, ସାରା ଦୁନିଆ ତମକୁ ଦେଖିକି ହସିବ, ତମେ ତା ଭିତରୁ କ'ଣଟା ଚୁଜ୍ କରିବ? ଆରେ, 50ଟା ପିଲା ତମକୁ ଦେଖିକି ହସୁଛନ୍ତି, ସାରା ଦୁନିଆ ତମକୁ ଦେଖିକି ହସୁଛି, ତମେ ତା ଭିତରୁ କ'ଣଟା ଚୁଜ୍ କରିବ? 50ଟା ପିଲା ଓଭିୟସଲି ଭାଇ, ସାରା ଦୁନିଆ ହସିଲେ ତ ଆହୁରି ଖରାପ ଲାଗିବ। ତ ବେଟା, 50ଟା ପିଲା ଆଜି ତମେ କୋଶ୍ଚିନ୍ ପଚାରିଲ, ହସିଦେଲେ, କିନ୍ତୁ ତମେ ଯଦି ସେ କୋଶ୍ଚିନ୍ ନ ପଚାରିଲ, ସେ କୋଶ୍ଚିନ୍ ତମର ଡାଉଟଟା ରହିଗଲା, ପରବର୍ତ୍ତୀ ସମୟରେ ତମେ ଯେତେବେଳେ ଗୋଟେ ବଡ଼ ଏଣ୍ଟ୍ରାନ୍ସ ଏକ୍ଜାମ ଦେବ, ସେଠି ଯେତେବେଳେ କୋଶ୍ଚିନ୍ ଆସିଲା, ତମକୁ ନ ଆସିଲା, ତମେ ଏଣ୍ଟ୍ରାନ୍ସ କ୍ୱାଲିଫାଏ ନ କରିପାରିଲ, ତାହେଲେ ତମକୁ ଦୁନିଆ ତମ ଉପରେ ହସିବ କି ଦେଖ, ୟା ଦ୍ୱାରା ଅମକ ଏଣ୍ଟ୍ରାନ୍ସ ହେଲାନି, ସମକ ଏଣ୍ଟ୍ରାନ୍ସ ହେଲାନି। ତ ବେଟା, ତମକୁ ଇଏ ଏବେ ହିଁ ଡିସିସନ୍ ନେବାର ଅଛି କି ମୁଁ ବର୍ତ୍ତମାନ ଡାଉଟ୍ ପଚାରିବି, 50ଟା ପିଲା ମୋ ଉପରେ ହସିବେ, ନା ମୁଁ ବର୍ତ୍ତମାନ ଡାଉଟ୍ ନ ପଚାରିକି ମୁଁ ଦୁନିଆଟାକୁ ମୋ ଉପରେ ହସିବାକୁ ଛାଡ଼ିଦେବି। ତ ବେଟା, ଏବେ ଲୋକ ହସନ୍ତୁ, ଯାହା କରନ୍ତୁ, କିଛି ଯାଏ ଆସେ ନାହିଁ। ଥରେ ତମେ ପଚାରିଦେଲ, ଥରେ ତମର ଡର ଭାଙ୍ଗିଗଲା, ଆଗକୁ ଆଉ କିଛି ଅସୁବିଧା ନାହିଁ, ତମକୁ ଆଉ କିଛି ଡର ଭୟ ଲାଗିବନି। ତମେ ବି ଦୁଇ ତିନି ଥର ପଚାରିବ, ପିଲା ବି ହସିବେନି। ପିଲା ବି ହଁ, ଇଏ ଗୋଟେ କ'ଣ ଡାଉଟ୍ ପଚାରି, ଚୁପ୍ ହେଇଯିବା।
ଇନିସିଆଲି ପଚାରିଲେ ନୂଆ ନୂଆ କ୍ଲାସ୍ ତମେ ଯାଉଛ, ପିଲା ହସିଦେବେ, ଏ କ'ଣ ଗୋଟେ ଏମିତି ଡାଉଟ୍ ପଚାରୁଛୁ। ତାପରେ ତ ଧୀରେ ଧୀରେ ତମେ କଣ୍ଟିନ୍ୟୁଅସଲି ଡାଉଟ୍ ପଚାରିବ, ତମର ଡର ହିଁ ଭାଙ୍ଗିଯିବ। ଭାଇ, ଯିଏ ଯାହା ଆସୁଛୁ ଆସୁ, ମୋ ଡାଉଟ୍ ଅଛି, ମୁଁ ପଚାରିବି। ତ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା, ask your doubts. ସବୁ ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ବୁଝାନ୍ତି କି ବେଟା, ତମେ ଡାଉଟ୍ସ ପଚାରିବା ଦରକାର। ଡାଉଟ୍ସଟା ତମେ ଯଦି ତମ ଟିଚରମାନଙ୍କୁ ପଚାରିଦେଲ, ତମ ଡାଉଟ୍ସ କ୍ଲିୟର ହେଇଗଲା, ତାହେଲେ ତମର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସେଠି ଜଣ ସଲ୍ୟୁସନ୍ ହେଇଗଲା। ତ ଡାଉଟ୍ ପଚାରିବା ପାଇଁ ହିମ୍ମତ ଦରକାର, ହେଲା କି? ସେ ହିମ୍ମତରେ ତମେ ତମର ଆଣିବ। ଥରେ ନେଇ ଆସିଲେ ତମର ଗଲା। ଯେମିତି ଭାଷଣ ଦେବା ପାଇଁ ଥରେ ହିମ୍ମତ ଆସିବାର ଅଛି। ଥରେ ଷ୍ଟେଜ୍ ଉପରେ ଯଦି ଭାଷଣ ଦେଇଦେଲ, ତାହେଲେ ଆଉ ପରବର୍ତ୍ତୀ ସମୟରେ ଡର ଲାଗିବ ନାହିଁ। ତ ଇଏ ତମକୁ ଥରେ ହିଁ କରିବାକୁ ପଡ଼ିବ। ଥରେ ତମେ ଯଦି ସାହସ କରି ପଚାରିଦେଲ ପ୍ରତି ଟିଚରକୁ ଗୋଟେ ଗୋଟେ ଲେଖା ଡାଉଟ୍, ତାପରେ ତମର ଡର ଭୟ କିଛି ନାହିଁ, ତମେ ଆରାମରେ ଯେ ଟିଚରକୁ ତମର ଡାଉଟ୍ ପଚାରି ପାରିବ। ଠିକ୍ ଅଛି ବେଟା? ତ ଇଏ ହେଲା ଜିନିଷ। ତେଣୁ ଆମେ ନେକ୍ସଟ କଥା କହିଲେ କି ask your doubts. ତ ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା କି ଆମେ ଡାଉଟ୍ ପଚାରିବା, ଯା ଲାଜ କରିବାର ନାହିଁ। ଆମର ଯାହା ବି ଡାଉଟ୍ ଥିବ, ଆମେ ତାକୁ ପଚାରିବା। ଲାଜ କରିକି କିଛି ଲାଭ ହେବ ନାହିଁ। ଡାଉଟ୍ସ ପଚାରିବାରେ ଆମେ ଲାଜ କରିବାର ନାହିଁ, କାରଣ ଡାଉଟ୍ସ ହିଁ ଯେଉଁଟା ଏଭଳିଆ ଜିନିଷ ଯେଉଁଟା ତମର କନସେପ୍ଟଟାକୁ ଅଧିକା ବିଲ୍ଡଅପ୍ କରାଇବ, ତମର ଇନଡେପ୍ଥ କନସେପ୍ଟଟାକୁ ସେ ଡେଭଲପ୍ କରାଇବ। ତେଣୁ ଡାଉଟ୍ ପଚାରିବା ଲାଜ କରିବାନି। ଥରେ ଲାଜ ପଳେଇବ, ତାପରେ ଆଉ ବିଲକୁଲ ଲାଜ ଲାଗିବ ନାହିଁ। ତ ଥରିଏ ପଚାରିବାର ଅଛି, ତାପରେ ସବୁ ଲାଜ କୁଆଡ଼େ ପଳେଇବ, ବିଲକୁଲ ଆଉ ଲାଜ ଲାଗିବ ନାହିଁ। ନେକ୍ସଟ ବେଟା, ନେକ୍ସଟ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା ରିଭାଇଜ୍ ବିଫୋର୍ କ୍ଲାସ୍। ଯେକୌଣସି କ୍ଲାସ୍ ତମର ଅଛି, ତମେ କୋଚିଂକୁ ଯାଉଛ, ତା ପୂର୍ବରୁ ରିଭିଜନ କରିକି ଯାଅ। ବ୍ଲାଇଣ୍ଡଲି ପୁରା ପଳେଇଲ, କ'ଣ ପଢ଼ା ହେଇଥିଲା ଆର କ୍ଲାସ୍ରେ ଜଣା ନାହିଁ, କ'ଣ ପଢ଼ା ହେବ ଆଗକୁ ବି ଜଣା ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ତମ ପାଖରେ ଗୋଟେ ପ୍ଲାନର ରହିବା ଦରକାର କି ଭାଇ, ଆଜି ଏ କ୍ଲାସ୍ ଅଛି, କାଲି ସେ କ୍ଲାସ୍, ତମକୁ ଟାଇମ୍ ଟେବୁଲ୍ ଦେଇଥିବେ। ତ ସେ ଟାଇମ୍ ଟେବୁଲ୍ ହିସାବରେ ତମେ ଜାଣିଛ ଯେ ଆଜି 4ଟା ବେଳକୁ ମୋର ମ୍ୟାଥ୍ କ୍ଲାସ୍ ଅଛି କି ଫିଜିକ୍ସ କ୍ଲାସ୍ ଅଛି। ତ ତୁମକୁ ଯାହା ପଢ଼ା ହେଇଥିଲା ସେଗୁଡ଼ାକୁ ରିଭାଇଜ୍ କରିକି ଯିବାର ଅଛି। ତା ସହିତ ତମ ପାଖରେ ଯଦି କିଛି ବୁକ୍ସ ଅଛି, NCERT ତମେ ରଖିଛ ବା ଯେକୌଣସି କେପି ବା ବ୍ୟୁରୋ ରଖିଛ, ଆଗକୁ ଦେଖିଦିଅ କ'ଣ ଅଛି, ସେଥିରୁ କିଛି କିଛି ପଢ଼ିକି ଯାଇଥାଅ। ହୁଏତ ସେଇ ଯେଉଁ ଜିନିଷ ପଢ଼ା ହେବ, ତମେ ଯଦି ଆଗକୁ କିଛି ପଢ଼ିଥିବ, ଟିଚର ପଢ଼ିଲା ବେଳକୁ ତମ ମନେ ପଡ଼େ, ଆରେ ଏଇ ଜିନିଷ ପଢ଼ୁଥିଲି, କିଛି ବୁଝିପାରୁନଥିଲି, ସାର୍ ଏଇଟା ପଢ଼ଉଛନ୍ତି ବୋଲି। ହେଡ଼ିଙ୍ଗ ତ ଆଟଲିଷ୍ଟ ମନେ ପଡ଼ିବ କି ଏଇଟା ମୁଁ ପଢ଼ିଥିଲି, ସାର୍ ଏଇଟା ପଢ଼ଉଛନ୍ତି ବୋଲି। ହଁ, ତେଣୁ ରିଭାଇଜ୍ ବିଫୋର୍ କ୍ଲାସ୍। କ୍ଲାସ୍ ପୂର୍ବରୁ ତୁମକୁ ଯେମିତି ହେଲେ କ'ଣ କରିବାର ଅଛି? ରିଭିଜନ କରିକିରି ଯିବାର ଅଛି। କ୍ଲାସ୍ ପୂର୍ବରୁ ତୁମକୁ ଯେମିତି ହେଲେ ରିଭିଜନ କରିକି ଯିବାର ଅଛି କି ଭାଇ, ଏଇ ଏଇ ଜିନିଷ ପଢ଼ା ହେଇଥିଲା, ଆଜି ଏଇ ଏଇ ଜିନିଷ ପଢ଼ା ହେବ, ମୁଁ ତାକୁ ରିଭାଇଜ୍ କରିକି ଆସିବି। ରିଭାଇଜ୍ କରିବା ଦ୍ୱାରା କ'ଣ ହୁଏ ନା କିଛି ଜିନିଷ ତୁମର ପୁଣି ବି ଡାଉଟ୍ ରହିଥିବ, ତୁମେ ଯାଉ ଯାଉ ଆଗ ଟିଚରକୁ ପଚାରିଦେବ କି ସାର୍, ଏଇ ଯେଉଁ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଏତକ ଡାଉଟ୍ ଅଛି। ଆଉ ତୁମେ ରିଭାଇଜ୍ କରି ନ ଯାଇଥିବ, ବ୍ଲାଇଣ୍ଡଲି ପଳେଇଲ କ୍ଲାସ୍କୁ, ତୁମକୁ ଜଣା ନାହିଁ ହିଁ କ'ଣ ପଢ଼ା ହେଇଥିଲା। ତୁମେ ଦେଖ, ହଁ, କ'ଣ ପଢ଼ା ହେଇଥିଲା, ଏବେ କ'ଣ ପଢ଼ିବ, ଯାହା ପଢ଼ା ହେଇଥିଲା ପଢ଼ାନ୍ତୁ, ମୁଁ ଲେଖିଦେବି। ତେଣୁ ଇଏ ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍। ପିଲାମାନେ ଡାଇରେକ୍ଟଲି ବ୍ଲାଇଣ୍ଡଲି କ୍ଲାସ୍କୁ ପଳାନ୍ତି ୱିଦାଉଟ୍ ଏନି ରିଭିଜନ। ଇଏ ବେଟା ସବୁଠୁ ବଡ଼ ତୁମର ଭୁଲ। ତୁମେ ଯାହା ବି ପଢ଼ା ହେବ, ତାକୁ ଯେମିତି ହେଲେ କିଛି ନା କିଛି 15 ମିନିଟ୍, 20 ମିନିଟ୍ ସମୟ ଦେଇକରି ତାକୁ ରିଭିଜନ କରିକି କ୍ଲାସ୍କୁ ଏଣ୍ଟର କରିବାର ଅଛି। ୱିଦାଉଟ୍ ରିଭିଜନ ତୁମେ କ୍ଲାସ୍କୁ ଏଣ୍ଟର କରୁଛ, ମତଲବ ସେ କ୍ଲାସ୍କୁ ତୁମେ ଯାଉନ, ତୁମେ ଜାଣ ସେ କ୍ଲାସ୍ ଆଟେଣ୍ଡ ହିଁ କରୁନ, କାରଣ ସେ କ୍ଲାସ୍ରେ ତୁମର କନସେନ୍ଟ୍ରେସନ୍ ସେତିକି ଆସିବନି, ସେ କ୍ଲାସ୍ରେ ତୁମେ ଜାଣ ପ୍ରେଜେଣ୍ଟ ହିଁ ନାହଁ। ଠିକ୍ ଅଛି ବେଟା? ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆଟେଣ୍ଡ କ୍ଲାସ୍ ରେଗୁଲାରଲି। ଏଠି ତୁମକୁ କ୍ଲାସ୍ ରେଗୁଲାରଲି ଆଟେଣ୍ଡ କରିବାକୁ ପଡ଼ିବ, କାରଣ ଏ ଯେଉଁ ପାଠ ଅଛି, ଆକୁ ଅଲଗା କୌଣସି ଲୋକ ତୁମକୁ ପଢ଼େଇ ପାରିବେନି। ବାପା ବୋଉ ଏସବୁ ଜିନିଷ ତୁମକୁ ବୁଝେଇ ପାରିବେନି। ତୁମକୁ କ୍ଲାସ୍ ଆଟେଣ୍ଡ କଲେ ତୁମ ଟିଚର ହିଁ ଏସବୁ ଜିନିଷ ବୁଝେଇ ପାରିବ। ତେଣୁ ବେଟା, ଆଟେଣ୍ଡ କ୍ଲାସ୍ ରେଗୁଲାରଲି। ସବୁଦିନ କ୍ଲାସ୍ ଆଟେଣ୍ଡ କରିବା ଦରକାର। ହଁ, ବହୁତ ଓର୍ଷ୍ଟ କଣ୍ଡିସନରେ ତୁମେ ଗୋଟେ ଦୁଇ ଦିନ ଦେହ ଖରାପ ହେଇଗଲା, ତୁମେ ନଗଲ, ଆଉ ଆଜି ଯିବି କାଲି ଯିବିନି, ଏ କ୍ଲାସ୍ କରିବି ସେ କ୍ଲାସ୍ କରିବିନି, ସେଇଟା ସବୁ ବେଟା ବହୁତ ପ୍ରୋବ୍ଲେମେଟିକ୍ ଜିନିଷ। କାରଣ ଇଏ ଯେଉଁ ସବୁ ସାଇନ୍ସର ପାଠ ଥାଏ, ଇଏ ସବୁ କନେକ୍ଟେଡ୍ ପାଠ। ତମେ ଗୋଟେ କ୍ଲାସ୍ ଆଟେଣ୍ଡ ନ କଲ ମାନେ ନେକ୍ସଟ କ୍ଲାସ୍ ତମେ ବୁଝିପାରିବନି, ତାପର କ୍ଲାସ୍ ତମେ ବୁଝିପାରିବନି, ତାପର କ୍ଲାସ୍ ତମେ ବୁଝିପାରିବ ନାହିଁ। ତେଣୁ ତମକୁ ଯାହାହେଲେ ରେଗୁଲାରଲି କ୍ଲାସ୍ ଆଟେଣ୍ଡ କରିବାର ଅଛି। 15 ଦିନ ତମେ କ୍ଲାସ୍ ଆଟେଣ୍ଡ ବନ୍ଦ କରିଦିଅ, ତମେ ଦେଖିବ ତାପରେ 2 ମାସର ପାଠ ବୁଝିପାରିବନି। ତେଣୁ ଇଏ ହେଉଛି ମେନ୍ କଥା। ତମେ ଯାହା ବି ସବୁ ବୁଝିବ, କ୍ଲାସ୍ରେ ହିଁ ବୁଝିବ। ବହି ପଢ଼ିକି ତମେ ବୁଝିବାର ଚାନ୍ସ ନାହିଁ। ତମକୁ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ ଆଉ ସବୁ ଜିନିଷ କ୍ଲାସ୍ରେ ହିଁ ତମକୁ ବୁଝିବାକୁ ପଡ଼ିବ। ତେଣୁ ତମେ କ୍ଲାସ୍ଟାକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆଟେଣ୍ଡ କରିବା ଦରକାର। ସେତେ ଓର୍ସ କଣ୍ଡିସନ୍ ଯେପର୍ଯ୍ୟନ୍ତ ନ ଆସେ, ତମେ କ୍ଲାସ୍କୁ କଦାପି ମାନେ ମିସ୍ କରିବ ନାହିଁ ବା ବଙ୍କ କରିବ ନାହିଁ। ବୁଝିଲେ କି? ଏ ଜିନିଷ ଧ୍ୟାନ ଦେବ, ଏ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ୟା କ୍ଲାସ୍ରେ ତମେ ମିସ୍ କରିଗଲ, ତାହେଲେ ବେଟା ତମେ ବହୁତ ପ୍ରୋବ୍ଲେମରେ ପଡ଼ିଯିବ। ନେକ୍ସଟ ବେଟା, ତାପରେ ସବୁ ସାର୍, ଏ ତ ସବୁ ଜିନିଷ କହିଲ, ଖାଲି ପାଠ ପଢ଼ିବୁ, ଅମକ କରିବୁ, ସମକ କରିବୁ, ପୁଣି ଆଉ କ'ଣ କିଛି ଆଉ ଲାଇଫ୍ରେ କିଛି ଆମେ କରିବୁନୁ? ଆମେ ଗୋଟେ କଲେଜକୁ ଆସିଲୁ। ତ ବେଟା, invest your time in your personal interest. ତମର ଯେଉଁଟା ପର୍ସନାଲ ଇଣ୍ଟରେଷ୍ଟ ଅଛି, ତମେ ସେଥିରେ ନିଜର କିଛି ସମୟ ଦିଅ, ମନା ନାହିଁ, ହେଲା କି? କାରଣ ପର୍ସନାଲ ଇଣ୍ଟରେଷ୍ଟରୁ ଯେଉଁ ଜିନିଷ ଆସେ, ଧର ତୁମକୁ କ୍ୟାମେରାରେ ଫଟୋ ଉଠାଇ ଆସୁଛି, ତୁମକୁ ଗେମ୍ ଖେଳିବାକୁ ଭଲ ଲାଗୁଛି, ମନା କରୁନି, ଘଣ୍ଟାଏ ଲେଖା କି ଅଧଘଣ୍ଟା ଲେଖା ଦିନକୁ ତାକୁ ସମୟ ଦିଅ, କିନ୍ତୁ ବେଶୀ ସମୟ ନୁହଁ, ହେଲା କି? ତୁମକୁ ବୁକ୍ ରିଡ଼ିଂ କରିବାକୁ ଭଲ ଲାଗୁଛି, ନୋଭେଲ ପଢ଼ିବାକୁ ଭଲ ଲାଗୁଛି, ତ ବର୍ତ୍ତମାନ ଟାଇମ୍ ତୁମେ ଯେଉଁ ଯେଉଁ ଜିନିଷ, ତୁମକୁ ଗୀତ ଲେଖିବାକୁ ଭଲ ଲାଗୁଛି, ହେଲା କି? ତ ଏସବୁ ଜିନିଷରେ ତୁମେ ଡ୍ରଇଂ ବନେଇବାକୁ ଭଲ ଲାଗୁଛି, ତୁମେ ନିଜର ପର୍ସନାଲ ଇଣ୍ଟରେଷ୍ଟ ଯେଉଁଟା, ସେଥିରେ କିଛି କିଛି ଟାଇମ୍ ଦିଅ, ହେଲା କି?
କାରଣ ସେଥିରୁ ହିଁ ବିଭିନ୍ନ ପ୍ରକାର ଲାଇଫ୍ ଲେସନ୍ସ ତୁମକୁ ମିଳିବ। ତେଣୁ କିଛି ସମୟ ନିଜର ଯେଉଁଟାରେ ଇଚ୍ଛା, ସେଥିରେ ବି ଦେବା ଦରକାର। ଖାଲି ସବୁ ଜିନିଷ ପାଠ ପଢ଼ିବି, ସବୁବେଳେ ଖାଲି କ୍ଲାସ୍ କରିବି, ଆଟେଣ୍ଡ କରିବି, ପୁରା ବୁକ୍ ଯେଉଁ କ'ଣ ୱର୍ମ ହେଇଯିବି, ଯେଉଁ କହନ୍ତି କୀଟ, କ'ଣ ପୁସ୍ତକ କୀଟ ହେଇଯିବି, ସେ ଜିନିଷ ହେବାର ନାହିଁ। ତାପରେ ନେକ୍ସଟ ବେଟା, ପେସା ବସୁଲ କରିବାର ଅଛି। ପେସା ବସୁଲ ମତଲବ ତୁମେ ଯେଉଁ ଟ୍ୟୁସନକୁ ଯାଉଛ, ଯେଉଁ ଇନଷ୍ଟିଟ୍ୟୁଟକୁ ଯାଉଛ, ସେଠି ପଇସା ଦେଇଛ, ସେଠି ଯେଉଁ ପଇସା ଦେଉଛ ତାର ପଇସାର ବସୁଲି କରିବାର ଅଛି। ସେଠି ଟିଚରକୁ ବାରମ୍ବାର କହିବ କି ଭାଇ, ମୋର ଏଇଟା ସରିଗଲା, ସେ ତାର ରିଭିଜନ କ୍ଲାସ୍ କରେଇଦିଅ, ତାର ଏକ୍ଜାମ୍ କରେଇଦିଅ। ସବୁ ଜିନିଷର ତୁମେ ତାଙ୍କୁଠୁ କ'ଣ କରିବାର ଅଛି? ଆଦାୟ କରିବାର ଅଛି। ତୁମେ ବୁଝିପାରୁନ, ତୁମେ ବାରମ୍ବାର ଡାଉଟ୍ ପଚାର। ନୋଟ୍ସ ଡାକୁନାହାନ୍ତି, ତାଙ୍କୁ କ୍ଲାସ୍ରେ ନୋଟ୍ସ ଡାକନ୍ତୁ। ସେ ତରତର ହେଇ ପଳାଉଛନ୍ତି, ସାର୍ ଅପେକ୍ଷା କରନ୍ତୁ, ମୁଁ ନୋଟ୍ସ ଲେଖି ସାରିଲେ ପଢ଼େଇବେ। ତବେ ଏସବୁ ଜିନିଷ ତୁମେ ତାଙ୍କୁ କରିବାର ଅଛି। ତୁମେ ତୁମ ଟିଚରକୁ ପ୍ରେସରାଇଜ୍ କରିପାରିବ। ପ୍ରେସରାଇଜ୍ କରିକି, ସାର୍ ଆମକୁ ନୋଟ୍ ଡାକି ଦିଅନ୍ତୁ, ସାର୍ ଏଇଟା ଆଉଥରେ ପଢ଼େଇ ଦିଅନ୍ତୁ, ସାର୍ ଏଇଟା ଟିକେ ଆଉଥରେ ବୁଝେଇ ଦିଅନ୍ତୁ। ବେଟା, ପଇସା ଦେଇଛ, ତୁମକୁ ସେମାନେ ଏବେ ମନା କରିବେନି ବୁଝେଇବା ପାଇଁ, ହେଲା କି? ତେଣୁ ତୁମେ ଗୁପଚୁପ ଖାଉଛ, 10 ଟଙ୍କା ଦେଇକିରି ଗୋଟେ ଏକ୍ସଟ୍ରା ମାଗୁଛ, ଆଉ ତୁମେ କୋଶ୍ଚିନ୍ ପଚାରି ପାରିବନି ଏକ୍ସଟ୍ରା? ଗୋଟେ ସାର୍ଙ୍କୁ କହିପାରିବନି ଯେ ଆଉ ଗୋଟେ ଯେଉଁ କ୍ଲାସ୍ରେ ପଢ଼ାଥିଲା ଏଟାକୁ ଆଉଥରେ ବୁଝେଇ ଦିଅନ୍ତୁ ବୋଲି? ବୁଝେଇବେ, ହେଲା କି? ବାରମ୍ବାର ବାରମ୍ବାର ପଚାରିବ, ବାରମ୍ବାର ଟିଚରକୁ ପ୍ରେସରାଇଜ୍ କରିବ, ଯାହାଦ୍ୱାରା ଟିଚର ତୁମକୁ ଭଲ ପାଇବ। ଏଥିରେ ଟିଚର ତୁମକୁ ଖରାପ ଭାବିବ ସେଇଟା ଭାବିବନି। କୋଶ୍ଚିନ୍ ପଚାରିଲେ ଟିଚର ଓଲଟି ଭଲ ପାଆନ୍ତି। ଅଥେଣ୍ଟିକ୍ କୋଶ୍ଚିନ୍ ଦରକାର, ମନ ଇଚ୍ଛା ଆଡ଼ୁ ସାଡ଼ୁ ପଚାରିବନି, ଅଥେଣ୍ଟିକ୍ କୋଶ୍ଚିନ୍ ଦରକାର, ସେଭଳିଆ କୋଶ୍ଚିନ୍। ନେକ୍ସଟ ବେଟା, ଇଏ ତୁମର ଲାଇଫ୍ ଚେଞ୍ଜିଂ ଜିନିଷ। ଏଇ ସମୟରେ ପିଲାମାନେ କ'ଣ କରନ୍ତି ନା ନିଜର ପାଥରୁ ବାହାରି ଯାଆନ୍ତି, ୱେୱାର୍ଡ଼ ହେଇଯାଆନ୍ତି, ନଷ୍ଟ ହେଇଯାଆନ୍ତି। କାହିଁକି ନା ଏ ସମୟରେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିବା ପାଇଁ ପ୍ରବଳ ଇଚ୍ଛା ହୁଏ। ତ ସିଗାରେଟ୍ ଟାଣିଲେ କେମିତି ଲାଗିବ, ମଦ ପିଇଲେ କେମିତି ଲାଗିବ, ଗାଡ଼ି ଯେଉଁ 100ରେ ଚଲେଇଲେ କେମିତି ଲାଗିବ, ଘରୁ ମିଛ କହି ଫିଲ୍ମ ଦେଖିବାକୁ ଗଲେ କେମିତି ଲାଗିବ, ଏସବୁ ଜିନିଷ ବି ମନରେ ଆସିବ। ତ ବେଟା, ସେଗୁଡ଼ାକୁ ଆଭଏଡ଼ କରିବାର ଅଛି। 11thରେ ସେସବୁ ଜିନିଷ ଯେମିତି ହେଲେ ତୁମର ଆସିବ, କାରଣ 10th ପର୍ଯ୍ୟନ୍ତ ଘର ଲୋକ ତୁମକୁ ବାନ୍ଧିକି ରଖିଥିଲେ, ତୁମେ ବାନ୍ଧି ହେଇକି ଥିଲ। ବର୍ତ୍ତମାନ ଯେତେବେଳେ ତୁମେ 11thକୁ ପଳେଇ ଆସିଲ, କଲେଜକୁ ପଳେଇ ଆସିଲ, ତୁମକୁ ଟିକେ ଫ୍ରି ଛାଡ଼ିଦେବେ। ତୁମେ ଫୋନ୍ ଧରିଲେ ବେଶୀ କିଛି କହିବେନି, ଗାଡ଼ିରେ ବସିଲେ ବେଶୀ କିଛି କହିବେନି, ତୁମକୁ ଆରାମରେ ପଇସା ଖର୍ଚ୍ଚ କରିବା ପାଇଁ ଦେଲେ, ତୁମର ପକେଟ୍ ମନି ବଢ଼ିଗଲା। କିନ୍ତୁ ତା ମାନେ ନୁହେଁ ଯେ ତୁମେ ୟାକୁ ଗ୍ରାଣ୍ଟେଡ଼ ବୋଲି ମାନିବ। ତୁମେ ଯଦି ସ୍ମୋକିଂ କରିବା ଷ୍ଟାର୍ଟ କରିଦେଲ, ଅଛନ୍ତି ପୁଳାଏ ଖଣ୍ଡେ ସାଙ୍ଗ ତୁମକୁ କହିଦେବେ, ଏଇଟା ଟିକେ ଟାଣିଦେ। ଡ୍ରିଙ୍କିଂ କରିବା ଷ୍ଟାର୍ଟ କରିଦେଲ, ଫିଲ୍ମ ଦେଖିବାକୁ କ୍ଲାସ୍ ବଙ୍କ କରି ପଳେଇଲ, ହେଲା କି? ତ ଏସବୁରୁ ଧୀରେ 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 ଜଘନ୍ୟ ସବୁ ତୁମେ କାଣ୍ଡ କରିବ। ତାପରେ ଡ୍ରଗ୍ସ ଖାଇବ, ଗଞ୍ଜେଇ ଟାଣିବ, ବୁଝିଲନି, କେଉଁ ଝିଅକୁ ଲାଇନ୍ ମାରିବ। ଏସବୁ ଜିନିଷ ଧୀରେ ଧୀରେ ଏଇଠୁ ହିଁ ଡେଭଲପ୍ ହୁଏ। ଏଇଟା ହେଉଛି ଟ୍ରାନଜିସନ୍ ପିରିୟଡ଼। ତୁମେ ଯଦି 11thରେ ସେ ଜିନିଷ ଗୁଡ଼ାକୁ ଜଗିଦେଲ, ତୁମେ ଯଦି ଟିଚରମାନଙ୍କ ସହିତ ମିଶିଲ, ଭଲ ପିଲାଙ୍କ ସହିତ ମିଶିଲ, ସାଙ୍ଗସାଥିଟାକୁ ଠିକ୍ ବନେଇଦେଲ, ତାହେଲେ ହୁଏତ ଏଇ ଜିନିଷ ତୁମ ଲାଇଫ୍ରେ ନ ଆସିବ। ତୁମେ ହୁଏତ, ମୁଁ ଆଜି ପର୍ଯ୍ୟନ୍ତ କେବେ ହେଲେ ଗୁଟୁକା, ପାନ, ସିଗାରେଟ୍ କିଛି ଖାଇନି। ମୋ ଦାନ୍ତ ଦେଖୁଥିବ, କୌଣସି କିଛି ଖାଉନୁ, କାହିଁକିନା ଆମେ ସେ ଟାଇମ୍ରେ ନିଜକୁ ସଜାଡ଼ି ଦେଇଛୁ। ତ ଏ ଟାଇମ୍ରେ ତୁମେ ଯଦି ନିଜକୁ ସଜାଗ ରଖିଲ, ନିଜକୁ ଯଦି ବାନ୍ଧିକି ରଖିଲ, ହେଲା କି, ତାହେଲେ ହୁଏତ ଆଗକୁ ତୁମ ଲାଇଫ୍ ଭଲରେ କଟିବ। ତୁମେ ଲାଗିବ ଯେ ନାଇଁ, ଯାହା ହଉ ଏଗୁଡ଼ା ସବୁ କରୁନି। ଯେଉଁମାନେ ମଦ, ସିଗାରେଟ୍, ଗଞ୍ଜେଇ ଖାଉଛନ୍ତି, ତୁମେ ଦେଖୁଥିବ ନିଶା ନିବାରଣ କେନ୍ଦ୍ର ସବୁ ଯାଉଥିବେ, ସେମାନେ ଆସିଲା ପରେ କହୁଥିବେ କି ନାଇଁ, ମୋ ଲାଇଫ୍ 5 ବର୍ଷ ନଷ୍ଟ ହେଇଗଲା, ମୋ ଲାଇଫ୍ 10 ବର୍ଷ ନଷ୍ଟ ହେଇଗଲା। ମୁଁ ଯଦି ମଦ ନ ପିଇଥାନ୍ତି, ମୁଁ ଯଦି ସିଗାରେଟ୍ ନ ଟାଣିଥାନ୍ତି, ହୁଏତ ମୋ ଲାଇଫ୍ରେ ମୁଁ ଆଉ କିଛି ହେଇପାରିଥାନ୍ତି। ତ ବେଟା, ଏ ସମୟରେ ତୁମେ ଜାଣିପାରିବନି କେତେବେଳେ କ'ଣ ହେଇଯାଏ। ତେଣୁ ତୁମକୁ ଖୁସି ଲାଗିବ ଯେ ଏଇଟା କରିଦେବା, ସେଇଟା କରିଦେବା। ତ ଏଇ ଟାଇମ୍ରେ ବେଟା ସ୍ମୋକିଂକୁ ଆଭଏଡ଼ କରିବାର ଅଛି, ଡ୍ରିଙ୍କିଂକୁ ଆଭଏଡ଼ କରିବାର ଅଛି। ଯେଉଁ ସାଙ୍ଗସାଥିମାନେ ତୁମକୁ ସେଥିପାଇଁ ପ୍ରୋତ୍ସାହନ ଦେବେ, ତାଙ୍କଠୁ ଦୂରେଇ ଯିବ। ସିଏ ତୁମର ଉତ୍ତମ ବନ୍ଧୁ ନୁହନ୍ତି, ସେମାନେ ତୁମର ଖରାପ ଚିନ୍ତାଧାରା କରୁଛନ୍ତି, ହେଲା କି? ଏସବୁ ଜିନିଷଠୁ ଯେତେ ଦୂରରେ ତୁମେ ରହିପାରିବ। ହୁଏତ ଏସବୁ ଜିନିଷ ତୁମକୁ କିଏ କହୁନଥିବେ, କିନ୍ତୁ ବାରମ୍ବାର ମୁଁ କହୁଛି, ଏଇ ସମୟରେ ହିଁ ପିଲା ନଷ୍ଟ ହେଇଯାଆନ୍ତି, ପିଲା ବିଗିଡ଼ି ଯାଆନ୍ତି। ତ ବିଗିଡ଼ିବାର ନାହିଁ ବେଟା, ଯେତେ କଷ୍ଟ ହଉ ପଛକେ ଏସବୁ ଜିନିଷ ଠାରୁ ଦୂରରେ ରହିବାର ଅଛି, ଠିକ୍ ଅଛି? ନହେଲେ ବେଟା ଲାଇଫ୍ ତୁମର ସ୍ପଏଲ୍ ହେଇଯିବ। ତୁମେ ଯେତେ ପାଠ ପଢ଼ିବାର ମନ ଲାଗିବନି, ବିଭିନ୍ନ ସବୁ ଅଦରକାରୀ ଜିନିଷରେ ତୁମ ମନ ଲାଗିବ, ପୁରା କ୍ୟାରିୟର ଖରାପ ହେଇଯିବ। ନିଜ କ୍ୟାରିୟର ନିଜ ହାତରେ ବେଟା ଖରାପ କରିଦେବ। ମୁଁ ବାରମ୍ବାର ଗୁହାରି କରି କହୁଛି, ଏସବୁ ଜିନିଷରୁ ଦୂରରେ ରୁହ। ଏସବୁ ଜିନିଷରୁ ନିଜେ ଦୂରରେ ରୁହ, ନିଜ ସାଙ୍ଗସାଥିମାନଙ୍କୁ ବି ମୋଟିଭେଟ୍ କର ଯେ ୟାଠାରୁ ସେମାନେ ଦୂରରେ ରୁହନ୍ତୁ, ହେଲା? ନେକ୍ସଟ, ତ ବେଟା ଏଠି ଦୁଇ ପ୍ରକାର ଜିନିଷ ହୁଏ। ଏଠି ଦୁଇ ପ୍ରକାର ପିଲା ଆସନ୍ତି। କିଛି ପିଲାଙ୍କର ଏଇ ଟାଇପ୍ର ଗ୍ରୋଥ୍ ହେବ, ଆରମ୍ଭ କରିଥିବ ପୁରା ଜିରୋ, ଧୀରେ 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 ଗ୍ରୋଥ୍ ହେଇଯିବ, ଗ୍ରୋଥ୍ ହେଇଯିବ, ପୁରା ବଢ଼ିଆ ପିକ୍ ଲେବୁଲରେ ଯାଇ ପହଞ୍ଚିବେ। କିନ୍ତୁ ଏଠି ଆହୁରି କିଛି ପିଲା ଥାନ୍ତି ଯେଉଁମାନଙ୍କର ଧୀରେ ଧୀରେ ଡ୍ରପ୍ ହୁଏ। ତ ଯେଉଁମାନେ ମୋ ଷ୍ଟ୍ରାଟେଜି ଯେଉଁଟା କହିଲି, ସେଟା ତୁମେ ଫଲୋ କର। ଫଲୋ କଲେ ତୁମେ ଧୀରେ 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 ଧୀରେ, ଇନିସିଆଲ୍ ତୁମେ କିଛି ବୁଝିପାରୁନଥିଲ, ଧୀରେ ଧୀରେ ତୁମର ଗ୍ରୋଥ୍ ହେଇଯିବ। ତୁମେ ଆଗରୁ ଧର 100 ମାର୍କର ପରୀକ୍ଷା ହେଉଥିଲା, 10 15 ରଖୁଥିଲ, ଧୀରେ ଧୀରେ ଗ୍ରୋଥ୍ ହେଇଯିବ, ତୁମେ ପିକ୍ ଲେବୁଲରେ ପହଞ୍ଚିବ। ଆଉ ବିଲକୁଲ ସେଇ ଷ୍ଟ୍ରାଟେଜି ତୁମେ ଫଲୋ ନ କଲ, ତୁମେ କ୍ଲାସ୍ ରେଗୁଲାରଲି ଆସିଲନି, ତୁମେ ଗଞ୍ଜେଇ, ମଦ, ସିଗାରେଟ୍ ଏସବୁ ଜିନିଷ ଟାଣିଲ, କ୍ଲାସ୍ ବଙ୍କ କରି ଫିଲ୍ମ ପଳେଇଲ, ଟିକଟକ୍ ବନେଇଲ, ରିଲ୍ ବନେଇଲ, ତ ବେଟା ଏଇ ଟାଇପ୍ର ତୁମର ଡ୍ରପ୍ ଆସିବ, ତୁମର କ୍ୟାରିୟର ଆଉ ଗ୍ରୋଥ୍ ହେଇପାରିବନି, ତୁମେ କ୍ୟାରିୟରରେ ଡ୍ରପ୍ କରି କରି ଯିବ।
ଲାଷ୍ଟକୁ ତୁମ ଲାଇଫ୍ ତୁମେ ନିଜ ହାତରେ ହିଁ ନିଜେ ସ୍ପଏଲ୍ କରିଦେବ। ତ ବେଟା, ତମେ ଚୁଜ୍ କର, ତୁମକୁ ଏ ଗ୍ରାଫ ଅନୁସାରେ ଯିବାର ଅଛି କି ତୁମକୁ ଏ ଗ୍ରାଫ ଅନୁସାରେ ଯିବାର ଅଛି। କେଉଁ ଗ୍ରାଫ ଅନୁସାରେ ତୁମେ ଯିବ, ସେଇଟା ତୁମ ହାତରେ ଲେଖା ଅଛି। ତମେ ଚୁଜ୍ କରିବ, ତା ପାଇଁ ତମେ ହିଁ ପରିଶ୍ରମ କରିବ। ଇଏ ତମ ଉପରେ ମୁଁ ଛାଡ଼ି ଦେଉଛି। ନେକ୍ସଟ ବେଟା, ଡିଷ୍ଟ୍ରାକ୍ସନ୍। ଡିଷ୍ଟ୍ରାକ୍ସନ୍ ତ ଆପଣ ସମସ୍ତଙ୍କର ଅଛି, ହଜାର ହଜାର ପ୍ରକାର ଡିଷ୍ଟ୍ରାକ୍ସନ୍। ମୋବାଇଲ ଯୋଗୁଁ distraction, Instagram, Facebook, reel, YouTube, movies, boyfriend, girlfriend, Free Fire, PUBG, movies, comedy, ଏସବୁ ବିଭିନ୍ନ ପ୍ରକାର ଡିଷ୍ଟ୍ରାକ୍ସନ୍ ଅଛି ବେଟା। ତ ଇଏ ଡିଷ୍ଟ୍ରାକ୍ସନ୍ ଠାରୁ ଦୂରେଇକି ରହିବାର ଅଛି। ବିଶେଷ କରି ତୁମର ଏ ଟାଇମ୍ରେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବନିବାର ବହୁତ ଝୁଙ୍କ ଉଠେ। ତ ଇଏ ସମୟ ଆସିନି, ତୁମର ସମୟ ଆସିବ, ତା ପାଇଁ ଅପେକ୍ଷା କର। ପବଜି, ଫ୍ରି ଫାୟାର ତୁମେ ଖେଳିବାକୁ ଖୁସି ଲାଗୁଛି, ମଜା ଲାଗୁଛି, ମୁଁ ମନା କରୁନି ତୁମେ ଖେଳନି, କିନ୍ତୁ ତାକୁ ଲିମିଟେଡ଼ ଟାଇମ୍ ରଖ, 2 ଘଣ୍ଟା ଘଣ୍ଟାଟେ ଭିତରେ। ଆଉ ତାକୁ ନେଇକି ଦିନ ଆଗ ଗପିବି, ଇଏ ଜାଣିଛୁ ଇଏ ଏହା କରିଦେଲା, ଜାଣିଛୁ ସେ ସେୟା ଖେଳିଦେଲା, ସିଏ ଏତେ ପଏଣ୍ଟ କରିଦେଲା। ଲିମିଟେଡ଼ ଟାଇମ୍ ଗୋଟେ, ସେତିକି ଟାଇମ୍ ଭିତରେ ତାକୁ ରଖ। ବେଶୀ ତାକୁ ଏକ୍ସପ୍ଲଏଟ୍ କଲେ ତୁମର ଟାଇମ୍ ନଷ୍ଟ ହେବ, ତୁମେ ପାଠପଢ଼ାରେ ମନ ଦେଇପାରିବ ନାହିଁ। ତେଣୁ ଇଏ ସବୁ ଡିଷ୍ଟ୍ରାକ୍ସନ୍ ଗୁଡ଼ାକ ରହିଲେ, ମୋବାଇଲ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଫେସବୁକ୍ ହେଇଗଲା, ତ ବେଟା ଇଏ ଏରା ସବୁ ଡିଷ୍ଟ୍ରାକ୍ସନ୍ ଯେଉଁ ଆସିବେ, ଏମାନେ ତାକୁ ଠେଲି ନେବେ ତୁମ ଫେଲୁଅର୍ ଆଡ଼ିକି। ତେଣୁ ଏମାନଙ୍କ ଠାରୁ ତୁମକୁ ଦୂରକୁ ରହିବାର ଅଛି। ଇଏ ଡିଷ୍ଟ୍ରାକ୍ସନ୍ ଠାରୁ ଯେତେ ତୁମେ ଦୂରରେ ରହିବ, ତୁମେ ଫେସବୁକ୍, ରିଲ୍, ଇନଷ୍ଟାଗ୍ରାମ, ଇଏ ଯେଉଁ ପବଜି, ଏଗୁଡ଼ାକରୁ ନିଜେ ହିଁ ନିଜେ ସମ୍ଭାଳିବାର ଅଛି। ୟାକୁ କେମିତି ତୁମେ ଟାଇମ୍ଟାକୁ ମ୍ୟାନେଜମେଣ୍ଟ କରିକି ପଢ଼ାରେ ଓଲଟି ଦେବ, ସେଟା ତୁମ ଉପରେ ଡିପେଣ୍ଡ କରେ। ତୁମେ ଯଦି ନିଜ ଗୋଡ଼ରେ ଏସବୁ ଡିଷ୍ଟ୍ରାକ୍ସନ୍କୁ ନିଜେ ଚାପି ନ ଦେଇ, ଦଳି ନ ଦେଇ ଆଗକୁ ନ ବଢ଼ି ପାରିଲ, ତ ଏମାନେ ତୁମକୁ ଓଲଟି ଚାପି ଦେବେ, ତୁମକୁ ଦଳି ଦେବେ, ତୁମ ତଣ୍ଟି ଉପରେ ଛିଡ଼ା ହେଇକି ଓଲଟି ଏମାନେ ତୁମ ଉପରେ ନୃତ୍ୟ କରିବେ। ବୁଝିଲା କି? ତ ବେଟା, ଏସବୁ ଡିଷ୍ଟ୍ରାକ୍ସନ୍ ଠାରୁ ଦୂରେଇବାର ଅଛି। ଏଗୁଡ଼ା ଯଦି ବନ୍ଦ ହେଇଗଲା, ତୁମେ ଲାଇଫରେ ଓଭିୟସଲି ସକ୍ସେସ୍ ପାଇପାରିବ। ତ ନେକ୍ସଟ ବେଟା, ବିଲ୍ଡ your self, ନିଜକୁ ନିଜେ ତିଆରି କର। Love and respect will follow. ତ ଭଲ ପାଇବା, ସମ୍ମାନ ଇଏ ମନୁ ମନ ତୁମକୁ ମିଳିବ। ଆଉ ଭାବନି ଯେ ମୋତେ ସେ ଝିଅ କାହିଁକି ବୟଫ୍ରେଣ୍ଡ ବନେଇଲାନି, ମୋତେ କାହିଁକି ସେ ଗର୍ଲଫ୍ରେଣ୍ଡ ବନେଇଲାନି। ତ ବେଟା, ଆଗ ନିଜକୁ ନିଜେ ସଜାଡ଼। ବର୍ତ୍ତମାନ ତୁମେ କିଛି ବି ନୁହଁ, ବର୍ତ୍ତମାନ ତୁମର ଅସ୍ତିତ୍ୱ ବୋଲି କିଛି ନାହିଁ। ଆଗ ନିଜକୁ ନିଜେ କିଛି ବନାଅ, ନିଜକୁ କିଛି କରିକି ଦେଖାଅ। ସମାଜରେ ବା ଏଇ ଯେଉଁ ସୋସାଇଟିରେ ତୁମର ନିଜର କିଛି ପହଚାନ ଆସିବା ଦରକାର, ନିଜର କିଛି ଆଇଡେଣ୍ଟିଟି ବିଲ୍ଡଅପ୍ ହେବା ଦରକାର। ତ build yourself first, then love and respect will follow. Very very important thing, ଆକୁ ମନେ ରଖିବ। ଇଏ ଲାଇଫ୍ରେ ତୁମର ଯେମିତି ହେଲେ ବେଟା କାମରେ ଆସିବ। ଠିକ୍ ଅଛି, ହେଲା। ତ ଇଏ ଥିଲା ଆମର ଆଜି ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଲାଷ୍ଟକୁ ଗଲାବେଳକୁ ଗୋଟେ ସାଇରି କହିଦେଇ ଯାଉଛି, ଶୁଣିଦେବ ବେଟା, କାମରେ ଆସିବ। ହେଲା କି? सीढ़ियाँ उन्हें मुबारक हो, सीढ़ियाँ उन्हें मुबारक हो जिन्हें सिर्फ छत तक जाना है। सीढ़ियाँ उन्हें मुबारक हो जिन्हें सिर्फ छत तक जाना है। मेरी मंजिल तो आसमान है, मेरी मंजिल तो आसमान है, रास्ता मुझे खुद बनाना है, रास्ता मुझे खुद बनाना है। ତ ତମ ରାସ୍ତା ବାଟା ତମକୁ ନିଜକୁ ବନେଇବାକୁ ପଡ଼ିବ। ତମେ କେମିତି ନିଜ କ୍ୟାରିୟରଟାକୁ ନିଜେ ଠିକ୍ରେ ବନେଇ ପାରିବ, ସେ ତମ ଦ୍ୱାରା ହିଁ ହେଇପାରିବ। ଆମେ ଖାଲି କହିବୁ, ଆମେ ତମକୁ ମୋଟିଭେଟ୍ କରିପାରିବୁ। ନିଜ ଡେ ଟୁ ଲାଇଫ୍ରେ ଆପ୍ଲାଏ କରିବ, ସେଟା ତମ ଉପରେ ଡିପେଣ୍ଡ କରେ। କେମିତି ଆପ୍ଲାଏ କରୁଛ, କେମିତି ସେଥିରୁ ତମେ ବେନିଫିଟ୍ ପାଇପାରୁଛ, ଏଇଟା ସମ୍ପୂର୍ଣ୍ଣ ରୂପେ ତମ ଉପରେ ଡିପେଣ୍ଡ କରେ। ତ ବେଟା, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତମକୁ ଏ ଭିଡ଼ିଓରୁ କିଛି ବେନିଫିଟ୍ ମିଳିଥିବ, ତ ଯେମିତି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତମ ଫ୍ୟାମିଲି ଗ୍ରୁପ୍ ହଉ ବା ପର୍ସନାଲି ଯେଉଁ ଗ୍ରୁପ୍ ତମମାନଙ୍କର ଅଛି, ସେଥିରେ ଟିକେ ସେୟାର କରିଦେବ। ଧନ୍ୟବାଦ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Thank you.